ଆଉ କିଛି ପ୍ରୋବ୍ଲେମ ନାହିଁ, ତମେ ଏଥର ଯାଅ।
ସାର୍, ଆପଣଙ୍କୁ ଏଥର ଭଲ ଲାଗୁଛି ତ?
ହଁ, ମୁଁ ଏବେ ଠିକ ଅଛି, ତମେ ଯାଅ।
ସାର୍, ଆସନ୍ତା 7 ତାରିଖ ଆମ କଲେଜ ପିକନିକ୍, ଆପଣ ନିଶ୍ଚୟ ଆସିବେ। ଆପଣ ନ ଆସିଲେ ନା ଜମା ଭଲ ଲାଗିବନି।
ଠିକ ଅଛି, ମୁଁ ନିଶ୍ଚୟ ଯିବି, ତମେ ଯାଅ।
ଆସୁଛି ସାର୍, ନମସ୍କାର।
ନମସ୍କାର। ଆସନ୍ତା 7 ତାରିଖ କଲେଜ ପିକନିକ୍। ଏଇଥିପାଇଁ ତାହେଲେ ପ୍ରିନ୍ସିପାଲ ମୋ ପାଖକୁ ଖବର ପଠେଇଛନ୍ତି।
ପ୍ରିନ୍ସିପାଲ ଖବର ପଠେଇଥିଲେ ନା ପ୍ରେମିକା ନିମନ୍ତ୍ରଣ ମନଟା ଉଚ୍ଚାଟ ହେଲା ନାହିଁ? ଛି ଛି ଛି, ଶେଷରେ ତମେ ଏତେ ତଳକୁ ଖସିଗଲ। ମଦ ନିଶାରେ ପ୍ରେମିକା ଘର ଯାଇ ଡାକି ଆଣିଲ।
ଅସୀମା, what do mean?
ଥାଉ, ତମ ସଫେଦ ମୁଖା ତଳେ ଲୁଚି ରହିଥିବା ହିଂସ୍ର ପଶୁତାକୁ ଦେଖି ସାରିବା ପରେ ତମ ମୁହଁ ଚାହେଁ ମତେ ଘୃଣା ଲାଗୁଛି, ଘୃଣା।
What? କଣ କହିଲି ବେ? ମୋ ସଫେଦ ମୁଖା ତଳେ ପଶୁତର ହିଂସ୍ରତା ନା ତୋର ଏ ଲାଜର ଓଢ଼ଣା ତଳେ ବ୍ୟଭିଚାରିଣୀର ବିଭତ୍ସତା? ଏଇ! ମୋ ପ୍ରେମିକାକୁ ମୁଁ ଘର ଯାଏ ଡାକି ଆଣିଥିଲି ନା ତୋ ପ୍ରେମିକକୁ ଡାକି ଏ ଘରଟାକୁ ଗୋଟାଏ ରଙ୍ଗ ମହଲ ସଜେଇ ଦେଇଛି? Yes, speak out! Speak out!
ଥାଉ, ଯଥେଷ୍ଟ କହିଲଣି। ତମ ଭଳି ଅଯୋଗ୍ୟ ଅପଦାର୍ଥ ସ୍ୱାମୀ ଠାରୁ ଏ ପୁରୁଷତ୍ୱର ତୁଚ୍ଛ ଅହଙ୍କାର ଦେଖି ମତେ ଦୟା ଲାଗୁଛି, ଦୟା।
ଏଇ! ତତେ ଦୟା ଲାଗୁଛି?
ୟେସ୍, ଦୟା।
ଦୟା ଲାଗୁଛି ତତେ? ରଖ! ତତେ ଦୟା ଲାଗୁଛି? ଦୟା।
ଭାଇ,
ବସନ୍ତ, ଆରେ ଏସବୁ କଣ ହଉଛି? ମାରନ୍ତୁ, ମାରନ୍ତୁ ବାପା, ମତେ ମାରନ୍ତୁ, ହେଲେ ମୁଁ ଏ ଅଲକ୍ଷଣଟାକୁ
ଭାଇ, ଓହୋ, ତୁ କାହିଁକି ସେମିତି ହଉଛୁ? ତୁ ଟିକେ ଚୁପ୍ ରହ।
ଭାଉଜ, ଭାଉଜ, ଭାଇ।
ଆଉ ମୋ ଆଗେ ନାଟକ କରିବା ଦରକାର ନାହିଁ। ମୁଁ ତମ ସମସ୍ତଙ୍କୁ ଠିକ ଚିହ୍ନିଛି। ବାପା, ମା, ଭାଇ, ଭଉଣୀ ସମସ୍ତେ ମିଳିମିଶି ଯୋଜନା କରିଥିଲେ ମୋ ଜୀବନଟାକୁ ନେଇଯିବା ପାଇଁ। ହେଲେ ଶୁଣ, ମୁଁ ହଉଛି ଅସୀମା ଚୌଧୁରୀ। ଏବେ ଏଉଠୁ ମୁଁ ଥାନାକୁ ଯିବି, ମୋ ଭାଇ ରମଣୀ ରଞ୍ଜନକୁ ଫୋନ କରିବି। 5 ମିନିଟ ଭିତରେ ତମ ସାରା ପରିବାରକୁ ଗୋଟାଏ ଦୌଡ଼ରେ ବାନ୍ଧି ଘୋଷାରି ଘୋଷାରି ଥାନା ହାଜତକୁ ନେଇ ନ ଯାଇଛି, ମୁଁ ରମଣୀ ରଞ୍ଜନ ଭଉଣୀ ନୁହଁ।
ବେ ଯା, ବେ ଯା, ନେଇଯା ମୋ ସମସ୍ତଙ୍କୁ ଜେଲକୁ, ଚଢେଇ ଦା ମୋ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ। ବ୍ୟାକ୍!
ଭାଇ, ଭାଇ, ଓହୋ, ତୁ ଟିକେ ଚୁପ୍ ରହ।
ଫୋନ ବ୍ୟାକ୍! ଏଇ!
ବାପା, ବାପା, ଏବେ କଣ ହବ ବାପା? ଭାଉଜ ଯେମିତି ପ୍ରତିଶୋଧ ନେବା ପାଇଁ ଜିଦ୍ ଧରି ବସିଲେଣି, ସେ ନିଶ୍ଚୟ କିଛି ନା କିଛି କରି ବସିବେ। ବାପା, ବୋଉ, ବୋଉ, ଏବେ କଣ ହବ ବୋଉ? ବୋଉ, ମୋ ମୁଣ୍ଡରେ ବି କିଛି ବୁଦ୍ଧି ବସୁନି ବୋଉ। ବାପା, ମୁଁ ଭାବୁଛି ଭାଉଜ ଥାନାକୁ ଯିବା ପୂର୍ବରୁ ଯେମିତି ହଉ ତାଙ୍କୁ ଗୋଡ଼ ହାତ ଧରି ଆମେ ତାକୁ ଘରକୁ ଫେରେଇ ଆଣିବା। ବାପା, ବୋଉ, ବାପା।
ଏଇ ଶୁଣୁଛ ନା ନାଇଁ, ଝିଅଟା ପରା କ'ଣ କହୁଛି? ବୋହୂଟା ଯେମିତିକା ମଣିଷ, ଯଦି ଏ ପରିବାର ଉପରେ କିଛି ଦାଉ ସାଧିଲା। ହେଇ, କ'ଣ ଭାବୁଛ ତମେ?
ଭାବୁଛି ମୁଁ କାହିଁକି ବଞ୍ଚିଛି, ଆଉ କୋଉ ଜନ୍ମରେ କେତେ ବଡ଼ ପାପଟାଇ କରିଥିଲି ଯେ ତା ପରିଣାମଟା ମତେ ଆଜି ଭୋଗିବାକୁ ପଡୁଛି।
ବାପା, ବାପା, ସେ କଥା ଛାଡ଼ନ୍ତୁ, ଏବେ କଣ ହବ ସେଇ କଥା ଚିନ୍ତା କରନ୍ତୁ। ବୋଉ, ଏବେ କଣ ହବ ବୋଉ? ମୋ ମୁଣ୍ଡରେ ବି କିଛି ବୁଦ୍ଧି ପଶୁନି। ଏଇ ସମୟରେ ବିଭୁ ଭାଇ ବି ଘରେ ନାହାନ୍ତି। ବିଜୁ ଭାଇକୁ ଡାକିବାକୁ ଯାଇଥିଲେ, ଏଯାଏ ବି ଫେରି ନାହାନ୍ତି। କଣ ହବ ଏବେ? ଭାଇ, ଏ ଭାଇ, ଏବେ କଣ ହବ ଭାଇ? ଭାଇ, ତୁ କିଛି କହୁନୁ କାହିଁକି?
ରଖ! ଆବେ ତୁ କାହିଁକି ବ୍ୟସ୍ତ ହଉଛୁ? ଆବେ କରୁଛେ କେସ୍, ଆସନ୍ତୁ ପୋଲିସ ଆସନ୍ତୁ, ମୁଁ ସେମାନଙ୍କ ଆଗରେ ଠିଆ ହେଇ କହିବି, ଅଫିସର, ମୋ ବିଶୃଙ୍ଖଳିତ ସ୍ତ୍ରୀକୁ ଶାସନ କରିବାକୁ ଯାଇ ମୁଁ ସେଇଟାକୁ ମାଡ଼ ମାରିଛି, ମାଡ଼। ଆପଣ ମୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ହାଜତକୁ ନେଇଯାଅ।
ବହୁତ ବଡ଼ ବଡ଼ କଥା କହିଯାଉଛି। ଆବେ, ଶାସନ କରିବାର ଥିଲା ତ ଆଗରୁ ଶାସନ କଲୁନି। ଆଜି ଦଂଶନ ଚୋଟ ଖାଇସାରିଲା ପରେ ତୁ ତାକୁ ଗାଳି ମନ୍ତ୍ର ଶୁଣାଉଛୁ।
ମାଉସୀ।
ଭାଇ।
କଣ ହେଇଛି ମାଉସୀ?
ଭାଇ, କଣ ହେଇଛି?
ତମମାନେ ସମସ୍ତେ ଏମିତି ଚୁପଚାପ, କଣ ହେଇଛି?
ନିଆଁ ଲାଗିଛି। ଏ ଘରେ ଯୋଉ ଅଶାନ୍ତିର ନିଆଁଟା କୁହୁଳୁଥିଲା, ଆଜି ହୁ ହୁ ହେଇ ଜଳିବା ଆରମ୍ଭ କରିଛି।
ବନାନୀ, ବନାନୀ, କଣ ହେଇଛି ବନାନୀ?
ଭାଇ।
ବସନ୍ତ ତା ସ୍ତ୍ରୀକି ମାଡ଼ ମାରି ଘରୁ ବାହାର କରିଦେଇଛି।
ଆଉ ଆମକୁ ଧମକ ଦେଇଛି ଥାନାରେ ଲୋକ ଡାକି ଆଣି ଆମ ସମସ୍ତଙ୍କୁ ବାନ୍ଧି ନେବ ବୋଲି।
ଓ ମାଇ ଗଡ୍! ବର୍ତ୍ତମାନ ତାହେଲେ କଣ ହବ ପରିସ୍ଥିତି? ସତରେ ଯଦି ଭାଉଜ ସେମିତି କିଛି ପଦକ୍ଷେପ ନେଇଥିବେ, ତାହେଲେ ସାରା ପରିବାରଟା 498 କେସରେ।
ନାଇଁ ବିଜୁ, ଏତେ ବଡ଼ ଦୁର୍ଘଟଣା ଆଉ କେବେ ପ୍ରଶ୍ରୟ ଦେବାନି। ଯେମିତି ହେଲେ ଅସୀମାକୁ ଆମକୁ ଫେରେଇ ଆଣିବାକୁ ହବ।
କିଛି ଲାଭ ହବନି ଆଜ୍ଞା। 5 ମିନିଟ୍ ଭିତରେ ଅସୀମା ଦେବୀ ଆମ ଡିପାର୍ଟମେଣ୍ଟର ସବୁ ଅଥରିଟି ମାନଙ୍କୁ ଜଣାଇ ସାରିଲେଣି। ଆଉ ମହିଳା କମିଶନ ସେକ୍ରେଟାରୀଙ୍କୁ ସେ ଜଣାଇ ସାରିଲା ପରେ ସେଠୁ ମଧ୍ୟ ଆମ ଥାନାକୁ ଫୋନ ହେଇସାରିଲାଣି।
ଆଚ୍ଛା ସବ୍ ଇନ୍ସପେକ୍ଟର, ଅସୀମା କାହା ନାଁରେ ଏଫଆଇଆର କରିଛି?
1 ନମ୍ବର ମୁଦାଲା ହେଉଛନ୍ତି ତାଙ୍କ ସ୍ୱାମୀ ବସନ୍ତ ବଳିୟାର ସିଂ।
ହଁ ହଁ, ମୁଁ ତାକୁ ମାରିଛି, ମାରିଛି ମୁଁ ତାକୁ। ହେଲେ ମୁଁ ତାକୁ କାହିଁକି ମାରିଛି ଆପଣ ଜାଣିଛନ୍ତି ଅଫିସର?
ତୁ ଟିକେ ଚୁପ୍ ରହ, ତୁ ଚୁପ୍ ରହ।
2 ନମ୍ବର ମୁଦାଲା ଶ୍ୱଶୁର ବରୁଣ ବଳିୟାର ସିଂ। 3 ନମ୍ବର ମୁଦାଲା ଶାଶୁ ଶାନ୍ତି ବଳିୟାର ସିଂ। 4 ନମ୍ବର ମୁଦାଲା ନଣଦ ବନାନୀ ବଳିୟାର ସିଂ ଏବଂ 5 ନମ୍ବର ମୁଦାଲା ଦିଅର ବିଜୟ ବଳିୟାର ସିଂ।
ମାନେ ବିଜୁ ତ ଘରେ ନଥିଲା।
ସେ କଥା ମୁଁ ଅସ୍ୱୀକାର କରୁନି, ହେଲେ 498 କେସ୍ ଉପରେ I am undone.
ଆରେ ବିଜୁ,
ଇନଭେଷ୍ଟିଗେସନ ନ ହେବା ପର୍ଯ୍ୟନ୍ତ ଏଫଆଇଆର କୁ ବିଶ୍ୱାସ କରିବାକୁ ପଡ଼ିବ। ଏକଥା ଆପଣମାନେ ନ ଜାଣିଲେ ବି ବିଜୁ ବାବୁ ଭଲ ଭାବରେ ଜାଣନ୍ତି।
ନାଇଁ ସାର୍, ଭାଉଜଙ୍କ ଏଫଆଇଆର ସମ୍ପୂର୍ଣ୍ଣ ମିଛ। ବିଜୁ ଭାଇ ତ ଘରେ ନଥିଲା। ଆମ ନିରୀହ ବାପା ମା ଦିଟା ତାଙ୍କୁ କିଛି କହିନାହାନ୍ତି। ମୁଁ ବି ଭାଉଜଙ୍କୁ କିଛି କହିନି, ଓଲଟି ଭାଇକି ବାରଣ କରୁଛି। ବିଶ୍ୱାସ କରନ୍ତୁ, ରାଗରେ ଭାଉଜ ଆମ ପରିବାର ଉପରେ ଏମିତି ପ୍ରତିଶୋଧ ନେଉଛନ୍ତି। ବିଶ୍ୱାସ କରନ୍ତୁ।
ସେ କଥା ମୁଁ ବୁଝିଲେ ବି ଆଇନ ବୁଝିବନି ଭଉଣୀ।
କାହିଁକି ବୁଝିବନି? ଯିଏ ଯାହା ମିଛ ସତ ଲେଖିଦେବ ସେଇଆ ହେଇଯିବ। ଆରେ ବିଜୁ, ଆରେ ତୁ ପୁରା ପୋଲିସ ଚାକିରି କରୁଛୁ, ଆରେ କହିଦଉନୁ ଏସବୁ ମିଛ ବୋଲି।
ବୋଉ, ମୁଁ କହିଦେଲେ ମୋ କଥାରେ ଆଇନଟା ବଦଳି ଯିବନି। ଆଇନ ଆଇନ ବାଟରେ ଯିବ।
ମତେ ଆଇନ କହୁଛି।
ଆଇନ? କୋଉ ଆଇନ କଥା କହୁଛୁ? ଏଇ ଟିକେ ଆଗରୁ ପରେ ତୋର ଜଣେ ପୋଲିସ ଅଫିସର ଭାଇ କହିଲେ 498 କେସ୍ରେ ଆମେ ଅନଡନ୍, ମାନେ ଅସହାୟ ଅଣପୁରୁଷା। ସତ କଥା ଜାଣୁଥିଲେ ବି କିଛି କହିବାର ତାକତ ତମର ନାହିଁ। କେବଳ ମହିଳାମାନଙ୍କୁ ଅନ୍ଧ ଭାବରେ ସମର୍ଥନ ଜଣାଇ ଜଣାଇ ତମ ଭଳି ଆଇନ ରକ୍ଷକମାନଙ୍କୁ ଅଣପୁରୁଷା ସଜେଇ ସାରିବା ପରେ ଏ ଆଇନଟା ବି ଆଜି ଅଣପୁରୁଷା ହେଇଯାଇଛି।
ଦେଖନ୍ତୁ ବିଜୁ ବାବୁ, ସାହେବଙ୍କ ତାଗିଦ 10 ମିନିଟ୍ ଭିତରେ ଆସାମୀମାନଙ୍କୁ ଆରେଷ୍ଟ କରି ମୋତେ ମେସେଜ ଜଣାଇବେ। ତେଣୁ ବାଧ୍ୟ ହୋଇ ମୁଦାଲାମାନଙ୍କୁ ଆରେଷ୍ଟ କରୁଛି। କନଷ୍ଟେବଳ, ମୁଦାଲାମାନଙ୍କୁ ଆରେଷ୍ଟ କର।
Yes sir.
ୟେସ୍।
ବିଜୁ, ଆରେ ଆରେ ତୁ ଠିଆ ହେଇଛୁ, ଆରେ ତୋ ବାପାକୁ ନେଇଯାଉଛନ୍ତି। ଆରେ କିଛି କହରେ ବିଜୁ, ଆରେ କିଛି କହ। ଏ ବିଜୁ।
ଏ ଭାଇ, ତୁ ଟିକେ ଏସପି କି ଟେଲିଫୋନ କରିକି ଜଣା। ଆମ କଥା ଯାହା ହବା କଥା ହବ, ହେଲେ ଆମ ନିରୀହ ବାପା ମା ଦିଟା।
ଆଲୋ, କାହିଁକି ତାକୁ ଭାଇ ବୋଉ ଡାକୁଛୁ? ଏମାନେ ଆମର କେହି ନୁହନ୍ତି। ଚାଲ ଆମେ ଗାଁ ଦାଣ୍ଡରେ କହି କହି ଯିବା, ସାହି ପଡ଼ିଶା ଲୋକ ଦେଖ, ପୁଅ ବାହା କରି ବୋହୂ ଆଣିଥିଲି, ବୋହୂଟା ଆମର ଏତେ ସେବା କଲା ଯେ ଆମକୁ ସେ ଘରେ ରଖେଇ ଦେଲାନି, ଆମକୁ ସେ ଥାନା ଯାଇ ଟାଣି ଟାଣି ନେଇଗଲା।
ମଉସା ନମସ୍କାର। କ'ଣ ଯେ ମଉସା କ'ଣ କାନ୍ଦୁଛନ୍ତି? କ'ଣ ହେଇଛି? କ'ଣ ମାଉସୀ ଏମିତି କାନ୍ଦୁଛନ୍ତି? ବନାନୀ, କ'ଣ ହେଇଛି? ଆରେ ବନାନୀ, କ'ଣ କାନ୍ଦୁଛ କାହିଁ? କ'ଣ ବା? ହଁ, ଏ କି କଥା ଏ ହେଇଛି ତମେ ମାନେ ସବୁ କାନ୍ଦୁଛ? ମଉସା, ଅସୀମା ଥାନା ପର୍ଯ୍ୟନ୍ତ ଚାଲିଗଲା, କେହି ଅଟକେଇ ପାରିଲନି? ତା ନହେଲେ ତୋର ତ ଟେଲିଫୋନ ଥିଲା, ମତେ ଟିକେ ଟେଲିଫୋନ କରିଦେଇଥିଲେ ମୁଁ ହେଲେ ତାକୁ ଅଟକେଇ ଦେଇଥାନ୍ତି।
ଦେଖନ୍ତୁ ବିଜୁ ବାବୁ, ମୁଦାଲାଙ୍କ ଲିଷ୍ଟରେ ଆପଣ ବି ଅଛନ୍ତି। ଦୟାକରି ସେମାନଙ୍କ ସହିତ ଆପଣ ବି ଥାନାକୁ ଆସିବେ।
କିଏ କିଏ? ବିଜୁ? ବିଜୁ କାହିଁ କାହିଁ? ଇରେ ବିଜୁ, ତମେ ଏଇଠି ଠିଆ ହେଇଛ? ଆଉ କ'ଣ ଭଲ ସବୁ?
ଭଲ କଣ ସେଦିନ ବାହା ବେଦିରେ ମୋ ହାତରେ ହାତକଡ଼ା ପକଉଥିଲ ପରା? ଓହୋ, ଶଳା ଭିଡ଼ିଓ ସମ୍ପର୍କ ଭାବି ବୋଧେ ସେ କାମ କରିବା ପାଇଁ ଭଲ ଲାଗିଲାନି। ଓ ଭଲ କଥା, ଭଲ କଥା, ଭଲ କଥା। ଆରେ ସେଇ ଖୁସିରେ ମୁଁ ଗୋଟା ଫୁଲମାଳ ଧରି ତମକୁ ଖୋଜୁଛି। ଯାହା ହଉ ଗୋଟା ଶୁଭ ଦିନରେ ଶୁଭ ବେଳରେ ମୁଁ ଆସି ପହଞ୍ଚି ଯାଇଛି। ବେଶ ଠିକ ଅଛି, ଏଇ ଶୁଭ ମୁହୂର୍ତ୍ତରେ ଏଇ ଫୁଲମାଳଟା ବେକରେ ପକେଇକି ଆଗରେ ଚାଲିଲେ ଏଇ ଗୋଟା ପ୍ରସେସନଟା ଗୋଟା ପ୍ରସେସନ ଭଳିଆ ଲାଗିବ ନା ଆଉ।
ଏ ମାଟି ତମଲା ଭୂଇଁ କିଏ ଭରସା, ଆକାଶରେ ଭସା ମେଘ ନାହିଁ ଭରସା। ନୀରବରେ ଛୁଏଁ ମାଟି, ନୀରବରେ ଛୁଏଁ ମାଟି, ସେ ମରିଚିକା ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା।
ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା,
ତୁ ଅଣପୁରୁଷା।
ନାଟା ଆଡଭୋକେଟ।
ଜାଣେ।
ଚେସ୍ ପାଲିରେ ଗୋଟି ଚାଳନାଟା ଏମିତି ହେଲା ଯେ ସୈନ୍ୟ ସାମନ୍ତଙ୍କ ସହିତ ରାଜା ଆରେଷ୍ଟ ଆଉ ରାଣୀର ଆତ୍ମସମର୍ପଣ।
ତମେ ଭୁଲ କଲ ଛଗନ, ଏ ରାଣୀ କେବେ କୋଉଠି ଆତ୍ମସମର୍ପଣ କରିବା ଶିଖିନି। ବରଂ କୁହ, ସେ ଅହଙ୍କାରୀ ବଂଶଟାକୁ ଧ୍ୱଂସମୁଖ ଟାଣି ନେବା ପାଇଁ ଅସୀମାର ଏଇଟା ପ୍ରତିଜ୍ଞାବଦ୍ଧ ଅଭିଯାନ।
ଆରେ ବାহ, ସତରେ ଅସୀମା, ଆଉ ତମ ଭଳି ଖେଳାଳି ଯଦି ଖେଳରେ ପାର୍ଟନର ହବ ତାହେଲେ ଖେଳ ଖେଳିବା ଆଗରୁ ହାରିବା ଜିତିବା ନିର୍ଣ୍ଣୟ ହେଇସାରିଥିବ।
ତାହେଲେ ଠିକ ଅଛି, ଆସନ୍ତାକାଲି କୋର୍ଟରେ ଯୋଉ ଫାଇନାଲ ଖେଳଟା ଅଛି ତମ ସହିତ ପାର୍ଟନର ହେଇପାରିବିନି, ହେଲେ ଦର୍ଶକଙ୍କ ଗ୍ୟାଲେରୀ ଥାଇ ତମକୁ ଏମିତି ଉତ୍ସାହିତ କରିବି ଯେ ଟ୍ରଫିଟା ତମ ହାତକୁ ଆସିବ ହିଁ ଆସିବ।
ସେଇଟା ଏ ଛଗନ ଭୁଜବଳର ବାଁ ହାତର ଖେଳ, କାରଣ ନାଁଟା ହଉଛି ଆଡଭୋକେଟ ଛଗନ ଭୁଜବଳ। ଭୁଜବଳ ଦେଖାଏନି, ଭେଜା ବଳରେ ସେ ଯୁଦ୍ଧ କରେ। ଆସନ୍ତାକାଲି ମୁଁ ଏମିତି ମାୟାଜାଲ ସୃଷ୍ଟି କରିବି, ଡିଫେନ୍ସ ଓକିଲ ମୁହଁରୁ ପଦେ ବି କଥା ବାହାରିବନି। ଆଉ ମାନ୍ୟବର ମାଜିଷ୍ଟ୍ରେଟକୁ ଏମିତି ଆକ୍ରମଣ କରିବି, ବାଧ୍ୟ ହେଇ 5-7 ବର୍ଷ ଜେଲ ଦଣ୍ଡର ଆଦେଶ ଦେବେ ହିଁ ଦେବେ।
ଇଜି।
Any doubt?
ୱାଦା।
ୱାଦା।
ଅସୀମା।
କିଏ? ଓ ବିଭୁ, ତମେ କୁଆଡ଼େ ଆସିଛ?
ସେଇଟା କଣ ତମେ ଜାଣିପାରୁନ ଅସୀମା? ଦେଖ ଅସୀମା, ହସ ଖୁସିରେ ଉଛୁଳି ପଡୁଥିବା ଘରଟାକୁ ଆଜି ମଶାଣିର ନୀରବତା ଆବୋରି ବସିଛି। ବାପ ମା ଭାଇ ଭଉଣୀ ସମସ୍ତେ ମାସ ହେଲା ଜେଲ ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। କୋଉଦିନ କିଏ ଖାଉଛି ତ କୋଉଦିନ କିଏ ପେଟକୁ ଦାନା ନଉନି। ଏସବୁ କଣ ତମକୁ ଭଲ ଲାଗୁଛି?
ଆଉ ସେମାନେ ଯେତେବେଳେ ମତେ ଜୀବନ ମାରିଦେବାକୁ ବସିଥିଲେ, ମୋ ଜୀବନ ନେଇ ଖେଳ କରୁଥିଲେ, ସେଇଟା କଣ ସେମାନଙ୍କୁ ଭଲ ଲାଗୁଥିଲା?
ନା ଅସୀମା ନା, ତମେ ଭୁଲ କହୁଛ। ଘର ଭିତରେ ରାଗ ରୁଷା ମାନ ଅଭିମାନ କଳି ଝଗଡ଼ା ରହିଛି, ରହିବ। ସେସବୁକୁ ସେଇଠି ସମାଧାନ ନ କରି ଅଦାଲତର କାଠଗଡ଼ା ଯାଏ ନେଇଯିବାଟା କଣ ଠିକ ହେଇଛି?
ଓ ମିଷ୍ଟର, ତମେ କିଏ? ମୁଁ ପଚାରୁଛି ତମେ କିଏ?
ମୁଁ ବିଭୁ, ବସନ୍ତର ସାଙ୍ଗ। ହେଲେ ଆପଣ?
ଆଡଭୋକେଟ ଛଗନ ଭୁଜବଳ। ଭୁଜବଳ ଦେଖାଏନି, ଭେଜା ବଳରେ ଖେଳ ଖେଳିବା ତାର ହଉଛି ଗୋଟାଏ ସଉକ।
ଦେଖନ୍ତୁ ଦେଖନ୍ତୁ ଛଗନ ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଦୟାକରି ଅସୀମାକୁ ବୁଝେଇ ଦିଅନ୍ତୁ। ଆସନ୍ତାକାଲି ଅଦାଲତରେ ସେ କେସ୍ଟା ବିଚାର ହେବା ଆଗରୁ ସେ କେସ୍ଟାକୁ ଅସୀମା ଉଠେଇ ଆଣୁ।
କାହିଁକି? କଣ ପାଇଁ? ମୁଁ ପଚାରୁଛି କଣ ପାଇଁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଅସୀମା। ଆମେ ସମସ୍ତେ ଆର୍ଯ୍ୟ ସଂସ୍କୃତିର ଦାୟିତ୍ୱ। ଆମ ସଂସ୍କୃତିରେ ହିନ୍ଦୁ ନାରୀଟି ଲାଜର ଓଢ଼ଣା ଟାଣି ଶାଶୁ ଘରେ ପାଦ ଟିପି ଟିପି ବାଟ ଚାଲେ, ଥିରି ଥିରି କଥା କହେ, ଆଉ ସାରା ପରିବାରର ମାନ ଅଭିମାନ ଦୁଃଖ ଦୁର୍ଦ୍ଦଶାକୁ ନିଜ ପଣତ କାନିରେ ଗଣ୍ଠି ପକେଇ ସମସ୍ତଙ୍କ ମୁହଁରେ ହସର ମୁକୁତା ଝରାଏ। ଆଉ ସେଇ ନାରୀ ଯଦି ଉଗ୍ରା ହୁଏ, ବାଟବଣା ହୁଏ, ତାହେଲେ ନଷ୍ଟ ହେଇଯିବ ଆମ ସଂସ୍କୃତି, ଭ୍ରଷ୍ଟ ହେଇଯିବ ଆମ ପରମ୍ପରା, ଧ୍ୱଂସ ହେଇଯିବ ଆର୍ଯ୍ୟ ସଂସ୍କୃତିର ପାରିବାରିକ ଜୀବନ।
ବନ୍ଦ କର, ବନ୍ଦ କର ବିଭୁ, ଯଥେଷ୍ଟ କହିଲଣି। ତମର ରକ୍ଷଣଶୀଳ ଚିନ୍ତାଧାରା ଖାଲି ମତେ ଆଘାତ ଦଉନି, ସମଗ୍ର ନାରୀ ଜାତିକୁ ଉପାସ କରୁଛି।
ଅସୀମା!
ନାରୀ ଖାଲି ଘର କାନ ଓଢ଼ଣା ଟାଣି ବସିବ, ଆଉ ପୁରୁଷ ତା ଆମର ଜୁଲମ କରିବ, ମନ ଇଚ୍ଛା ଶାସନ କରିବ, ବିନା କାରଣ ନିର୍ଯାତନା ଦବ। ଆଉ ନାରୀ ତାଙ୍କ ଉପରେ ନାରୀ ନିର୍ଯାତନା କେସ୍ ନ କରି ଚୁପଚାପ ଆଖିରୁ ଲୁହ ଗଡେଇ ବସିବ।
ଥାଉ ଅସୀମା, ଥାଉ। ତମ ମୁଣ୍ଡରେ ଭୂତ ସବାର ହେଇଛି। ଏ ନାରୀ ନିର୍ଯାତନା, ଯୌତୁକ ନିର୍ଯାତନା କେସ୍ ତମ ମାନଙ୍କୁ ଆଜି ବାଟବଣା କରିଦେଇଛି। ମୁଁ ଯଦି କହେ ଏଠି ନାରୀ ନିର୍ଯାତନା ହଉନି, ବରଂ ପୁରୁଷ ନିର୍ଯାତନା ଅଧିକ ହଉଛି ବୋଲି କହିପାରିବ ଅସୀମା? ପୁରୁଷ ନିର୍ଯାତନା ନେଇ କେତେଟା କେସ୍ ଫାଇଲ ହେଲାଣି ଭାରତବର୍ଷର କୋଉ ଅଦାଲତରେ? କେତେଟା ସମ୍ବାଦପତ୍ରରେ ପ୍ରକାଶ ପାଇଲାଣି ପୁରୁଷ ନିର୍ଯାତନା ଦୟନୀୟ କାହାଣୀ? ନାରୀମାନଙ୍କୁ ଆଇନର ସହାୟତା ଦେବା ପାଇଁ ଯେମିତି ଗଢ଼ି ଉଠିଛି ମହିଳା କମିଶନ, ଠିକ ସେମିତି ପୁରୁଷମାନଙ୍କୁ ଆଇନର ସହାୟତା ଦେବା ପାଇଁ କୋଉଠି ଗଢ଼ି ଉଠିଛି ପୁରୁଷ କମିଶନ? କହିପାରିବ? କହିପାରିବ ତମେ?
Stop it! ଏଇଟା ଭାଷଣ ଦେବା ମଞ୍ଚ ନୁହେଁ। ଚୌଧୁରୀ ରମଣୀ ରଞ୍ଜନରୁ ଆସ। ପାଟି ନକରି ଚୁପଚାପ ବାହାର ଯା ଏଠୁ। ଆସନ୍ତାକାଲି ଅଦାଲତରେ ଏଇ କଥାଟା ସମସ୍ତଙ୍କୁ ଶୁଣେଇଦେବ। ଆଉ ପାରୁଛୁ ତ ନିଜେ ସମ୍ବିଧାନଟାକୁ ବଦଳେଇ ଦେବ। ବାହାରିବ ଏଠୁ।
ଆପଣ ଟିକେ ନୀରବ ରୁହନ୍ତୁ। ମୁଁ ଅସୀମାଠୁ ମୁଁ ମୋ ପ୍ରଶ୍ନର ଉତ୍ତର ଆଶା କରୁଛି।
ଏଟା କେଡ଼େ ଅଭଦ୍ରଟା କିରେ, ଦେଖ।
ରୁହ ଛଗନ, ତାଙ୍କ ପ୍ରଶ୍ନର ଉତ୍ତରଟା ମୁଁ ଦେଇସାରେ। ଶୁଣ ବିଭୁ, ସେ ପରିବାରଟା ପାଇଁ ତମ ମନ ଭିତରେ ଯୋଉ ସହାନୁଭୂତି ଉଛୁଳି ଉଠୁଛି, ତାର କାରଣ ମତେ ଅଛପା ନାହିଁ। ପ୍ରେମିକା ବନାନୀ ଜେଲ ପାଚେରୀ ଭିତରେ ରହି ବିରହରେ ଝୁରୁଛି, ଆଉ ତମେ ବାହାରେ ରହି ପାଗଳଙ୍କ ଭଳି ପ୍ରଳାପ କରୁଛ।
ଏ ମହାଶୟ ତାହେଲେ ଲଭ ଷ୍ଟୋରିର ହିରୋ। ହଁ, ଚେହେରାଟା ତ ଠିକ ସେମିତି ଲାଗୁଛି, ପାଗଳ ପ୍ରେମୀ।
ଦେଖନ୍ତୁ, ମୁଁ ଆପଣଙ୍କର ବିଦ୍ରୂପର ପାତ୍ର ନୁହଁ। ଆପଣ କଥା କହିବାର ସଂଯମତା ରକ୍ଷା କରନ୍ତୁ, ତା ନହେଲେ
ମାରିବୁ।
ଅସୀମା, ଏସବୁ
1ରୁ 10 ଗଲା ଭିତରେ ଏ ଜାଗା ଛାଡ଼ି ଦେଇଥିବ।
ପ୍ଲିଜ ଅସୀମା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ପ୍ଲିଜ ଅସୀମା, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ପରିବାରଟା କଥା କଣ ତମ ଟିକେ ମନେ ପଡୁନି? କିଛି ନହେଲେ ସେ ପରିବାରଟା ଭିତରେ ତ ତୁମେ 5 ବର୍ଷ ହସିଛ, କାନ୍ଦିଛ, ସେଗୁଡ଼ା କଣ ତମେ ସବୁ ଭୁଲି ଯାଇଛ? ବୋହୁ ବୋହୁ ଡାକି ଘର ଭିତରକୁ ପଶି ଆସୁଥିବା ଶ୍ୱଶୁର ବୁଢାଟା ତମର ପଥର ଖଣ୍ଡ ଭଳି ସେ ଜେଲ କାନ୍ଥକୁ ଆଉଜି ବସିଛନ୍ତି। ବୋହୁ ମୋର ଖାଇଲାଣି କି ନାହିଁ ପଚାରି ପଚାରି ବ୍ୟସ୍ତ ହେଇ ପଡୁଥିବା ଶାଶୁଟା ତମର ସେ କାନ୍ଦିବା ଛଡା ସବୁ କିଛି ଭୁଲିଗଲେଣି। ଆଉ ଭାଉଜ ଭାଉଜ କହି ତମ ପାଖରେ ଅଳି ଅଝଟ କରୁଥିବା ନଣନ୍ଦଟା, ଆଉ ସବୁ ପରେ ତମ ଗର୍ବ ଗୌରବ ତମ ସ୍ୱାମୀ ବସନ୍ତର ଅବସ୍ଥା ଦେଖିଲେ। ପ୍ଲିଜ, ପ୍ଲିଜ ଅସୀମା, ପ୍ଲିଜ, ତମେ ଥରୁଟିଏ ମୋ ସହିତ ସେ ଜେଲ ଫାଟକ ପର୍ଯ୍ୟନ୍ତ ଚାଲ। ପ୍ଲିଜ ଅସୀମା, ପ୍ଲିଜ।
ଏ, ବହୁତ ଖୁସାମତେ ଦେଖୁଛୁ ନାଇଁ ରେ? ବିରାଟ ଖୁସାମତେଟେ। ଆଉ ବାହାର ଏଠୁ।
ଛଗନ ବାବୁ!
ଆଡଭୋକେଟ ଛଗନ ଭୁଜବଳ। ଭୁଜବଳ ଦେଖାଏନି, ଭେଜା ବଳରେ ଖେଳ ଖେଳିବା ତାର ହଉଛି ଗୋଟେ ସଉକ।
ବିଭୁ, ତମେ ଏଠୁ ଯିବ ନା ନାହିଁ?
ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି, ହେଲେ ଆସନ୍ତାକାଲି ଅଦାଲତରେ ତମ ସହିତ ମୋର ଭେଟ ହବ। ହୁଏତ ଡିଫେନ୍ସ ଓକିଲ ଭାବରେ ମୁଁ ତମକୁ ଜେରା କରିପାରେ। ଗୋଟାଏ ପଟେ ତମ ଛଗନ ଭୁଜବଳଙ୍କର ବୁଦ୍ଧିର ଖେଳ, ଅନ୍ୟ ପଟରେ ଧର୍ମର ନିର୍ଦ୍ଦେଶ।
କଣ କହିଗଲା ଅସୀମା? ଆସନ୍ତାକାଲି ଡିଫେନ୍ସ ଓକିଲ ହିଁ ସିଏ ମୋ ଆଗରେ ଛିଡ଼ା ହବ। କହିଛି ଅସୀମା, ଖେଳ ଆରମ୍ଭ ପୂର୍ବରୁ ଜିତିବାଟା ସୁନିଶ୍ଚିତ। ଆଉ ସେଇ ଖୁସିରେ ଆଜି ସନ୍ଧ୍ୟାଟା ଟିକେ ମନମତାଣିଆ ହେଇଯିବା ଉଚିତ।
ଯା, ତମେ ଭାରି ଦୁଷ୍ଟ ହେଇଗଲଣି। ମୁଁ ଯାହା ଦେଖୁଛି, ତମେ ଏଠିକି ଆସିଲା ପରେ ମତେ ଛାଡ଼ି କୋର୍ଟ ଯିବା ବି ବନ୍ଦ କରିଦବ।
ଆରେ ବା ବା ବା, ତମେ କଣ ସେ କଥା ଜାଣିନ? ତମକୁ ପାଖରେ ନ ପାଇଲେ ବି ତମର ମୋର ସେଇ ଅଧା ଲଙ୍ଗଳା ଫଟୋ ଗୁଡ଼ାକ ଦେଖି ଦେଖି ମୁଁ କେମିତି ମୋ ମନଟାକୁ ବୁଝେଇ ନିଏ। ଦେଖ, ତମର ମୋର ସେ ଫଟୋ ଗୁଡ଼ାକ ମୁଁ ସବୁବେଳେ କେମିତି ମୋ ଛାତି ପକେଟ ଭିତରେ ମୁଁ ସବୁବେଳେ ସାଇତି ରଖିଛି। ୟେସ୍, ଦେଖ ଦେଖ, ରୁହ, ରୁହ, please, ରୁହ, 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 ରୁହ।
ଆରେ, ଏଇ ଫଟୋରା ପାଖରେ ରଖିଛ?
ହଁ।
ତମକୁ ଟିକେ ଲାଜ ଲାଗୁନି?
ଆରେ ବା, ସେଦିନର ଲକ୍ଷ୍ମଣ ସିନା ସୂର୍ପଣଖାର ନାକ କାନ କାଟି ରାବଣ ପାଖକୁ ପଠେଇ ଦେଇଥିଲେ, ହେଲେ ଆଜିର ଲକ୍ଷ୍ମଣ ସୂର୍ପଣଖାର ବସ୍ତ୍ର ହରଣ କରୁଛନ୍ତି ନା କଣ?
ସାନ ଭାଇ!
ମରିବୁ ମରିବୁ, ଖୁବ୍ ଶୀଘ୍ର ମରିବୁ ତୁ। ମରଣର ବେଳା ଆସିନଥିଲେ ସେ ଧର୍ମ ଦେଉଳକୁ ଭାଙ୍ଗି ପାପ ଉପରେ ଭିତରୁ ଥାଇ ନଥାନ୍ତୁ।
ଦେଖ ରତିବାବୁ, ଏଣୁ ତେଣୁ କଥାରେ ମୁଣ୍ଡ ପୁରେଇଲେ ଆପଣଙ୍କ ମୁଣ୍ଡଟା ଧୀରେ ଧୀରେ ନଷ୍ଟ ହେଇଯାଉଛି। ଆପଣ ଚୁପଚାପ ନ ବସ।
ତୁ କିଏ?
ମୁଁ କିଏ?
କିଏ ତୁ? ଏ ଶୁଣ ଶୁଣ ଶୁଣ, ବାଘ ଗୁମ୍ଫା ଭିତରୁ ପଶିଯାଇ ଯଦି ବିଲୁଆ କୁକୁର ବାଘ ହେବାକୁ ଚାହିଁବେ, ଜଗତ କେବଳ ଜନେ ହସିବେ, ଏହି ତହୁଁ ଫଳ। ତୁଟା ଅଇଠା ଚଟା କୁକୁର। ଭଲରେ କହୁଛି, ବାହାର।
ସାନ ଭାଇ!
1ରୁ 10 ଗଣିବା ଭିତରେ ଏଇଠୁ
ସାନ ଭାଇ,
ରତିବାବୁ, ଆପଣ ରମଣରଞ୍ଜନଙ୍କର ଭାଇ ବୋଲି ମୁଁ ଆପଣଙ୍କୁ କିଛି କହୁନି, ନହେଲେ ଆଡଭୋକେଟ ଛଗନ ଭୁଜବଳ ଭୁଜବଳରେ ନୁହେଁ, ଭେଜ ବଳରେ।
ଖୁବ୍ ସହଜରେ ପର ଘରଟାକୁ ଭାଙ୍ଗି ଦେଇପାରୁ, ଠିକ ଯେମିତି ଇଏ ହତଭାଗିନ ଶାଶୁଘରକୁ ଭାଙ୍ଗି ଦେଇ ତାକୁ ତ ପୋଷା ପାଲିର ଗୋଟି କରି ଚଲେଇଛୁ। ଭଲରେ କହୁଛି, ଘରୁ ବାହାର।
ପ୍ଲିଜ ଶୁଣ।
ଭଲରେ ବାହାର କହୁଛି।
ସାନ ଭାଇ, ସାନ ଭାଇ, ମୋ କଥା ଟିକେ ଶୁଣୁ ସାନ ଭାଇ।
ଆରେ, କିଏ ପାଟି କରୁଛି କିଏ? ହଁ, କିଏ ଘରେ ପାଟି କରୁଛି କିଏ?
ଏଇ ସାନ
ଭାଇ, ମୁଁ ପାଟି କରୁଛି ଭାଇ।
କାଇଁ?
ଭାଇ, ଇଏ ଚୌଧୁରୀ ଖାନଦାନ ଭିତରୁ ଗୋଟେ ଅଇଁଠା ଚଟା କୁକୁର ପଶି ଆସି ଇଏ ଖାନଦାନର ପବିତ୍ରତାକୁ ନଷ୍ଟ କରୁଛି। ତମେ ତାକୁ ବାହାର କରିଦିଅ ଭାଇ।
ଚୁପ୍ କର। ଘରଟା ଭିତରେ ମିଛରେ ମିଛରେ ପାଟି କରି ଘରର ଇଜ୍ଜତକୁ ମାଟିରେ ମିଶାଇବା ଚେଷ୍ଟା କରୁଛୁ। ଯା, ଚୁପଚାପ ଶୋଇବୁ ଯା।
ନା, ମୁଁ ଯିବିନି।
ଶୋଇବୁ ଯା କହୁଛି।
ସେ ହାରାମ ଜାଦା ନ ଯିବା ପର୍ଯ୍ୟନ୍ତ ମୁଁ କେବେ ଯିବିନି।
କଣ ହେଲା? ମୋ ମୁହଁ ଉପରେ ପୁଣି ଜବାବ? ଆବେ, କଥା କହିବାର ସାହସ ପାଇଲୁ କୋଉଠୁ?
ଭାଇ,
ମୁଁ ପଚାରୁଛି, କଥା କହିବାର ସାହସ ପାଇଲୁ କୋଉଠୁ?
ଭାଇ, ଏଇଟା ଗୋଟେ ବେଇମାନ, ଏଇଟା ଗୋଟେ ବିଶ୍ୱାସଘାତକ। କେବଳ ୟାର ପାଇଁ ଆମ ଭଉଣୀଟା ଆଜି ବାଟବଣା ହେଇଛି। ୟାର ପାଇଁ ତା ଶାଶୁଘର ଅଶାନ୍ତି ନିଆଯାଉଛି। ଯେତେ ଶୀଘ୍ର ପାରୁଛ ତମେ ତାକୁ ବାହାର କରିଦିଅ ଭାଇ।
ଦେଖୁଛ ଦେଖୁଛ ଭାଇ, ସାନ ଭାଇ କେମିତି ଛଗନକୁ ଆକ୍ଷେପ କରୁଛି, ତମେ ନିଜେ ଦେଖିପାରୁଛ ତ?
ହଉ, ଯା, ଯା ତୁ।
ଅଧଘଣ୍ଟା ହେଲା ମନ ଇଚ୍ଛା କଣ ନାହିଁ କଣ କହିସାରିଲାଣି।
ଆରେ ଯା ଯା।
କେବଳ ଛଗନ ବୋଲି ଏକଥାକୁ ସହି।
ଓହୋ ଅସୀମା, ତମେ କାହିଁ ଏତେ ବ୍ୟସ୍ତ ହେଇ ପଡୁଛ? କେବଳ ରମଣୀ ବାବୁଙ୍କ ମୁହଁକୁ ଚାହିଁ ସବୁ କିଛି ସହିଯିବାକୁ ପଡୁଛି। ତା ଛଡା ମୁଁ ଜାଣିଛି ତାଙ୍କ ମୁଣ୍ଡ ଠିକ ନାହିଁ, ସେ ପାଗଳ।
ମୋ ମୁଣ୍ଡ ଠିକ ନାହିଁ?
ତମେ ପାଗଳ।
ହଁ, ତୁ ପାଗଳ। ନିଜେ ପାଗଳ ବୋଲି ସାରା ପରିବାରଟା ପାଗଳ ସଜି ସାରିଲାଣି। ଆମେ ପ୍ରତିବାଦ କରିବା ସାହସ ପାଇଲୁ କୋଉଠୁ? ତତେ ସାହସ ଦେଲା କିଏ?
ଭାଇ।
ପଚାରୁଛି, ସାହସ ଦେଲା କିଏ? କାହାଠୁ ସାହସ କାହାଠୁ ସାହସ ପାଇଲୁ?
ଭାଇ,
ମୁଁ ପଚାରୁଛି, କାହାଠୁ ସାହସ ପାଇଲୁ? କାହାଠୁ ସାହସ ପାଇଲୁ?
ମାର ମତେ।
ପାଗଳା ବାହାର କରୁଛୁ।
ବାପା ମା ମରିଗଲା ପରେ ତୋରି ହାତରେ ବଢି ଆସି ବୋଲି ଆଜି ପର୍ଯ୍ୟନ୍ତ କୌଣସି କଥାରେ ପ୍ରତିବାଦ କରିନି। ତତେ ଛାଡ଼ି ଚାଲିଯିବା ପାଇଁ ମୋ ମନଟା ବିଦ୍ରୋହ କରୁଥିଲେ ବି ଏ ଘର ଛାଡ଼ି ଯିବା ପାଇଁ ମୋ ଗୋଡ଼ ଉଠିନି। ଏ ଭାଇ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଅମଣିଷ ପଶୁ ଗୁଡ଼ାକ ବୁଦ୍ଧିରେ ପଡ଼ି ତୁ ଆଉ ମହଣ ମହଣ ପାପର ବୋଝ ମୁଣ୍ଡାନି। ସେ ହତଭାଗିନୀ କୋର୍ଟ ପଠେଇ କେସ୍ଟାକୁ ଉଠେଇ ଆଣେ। ତା ନହେଲେ ପରିବାର ନିରୀହ ଲୋକ ଆଖି ଲୁହରେ ଇଏ ଚୌଧୁରୀ ୱାସଟା ହୁଏତ ଫାଶୀ ଯାଇପାରେ।
ଚୁପ୍ କର। ମୋରି ଆଖି ଆଗରେ ମୋ ଶତ୍ରୁମାନଙ୍କର ପ୍ରଶଂସା କରି ମତେ ପାପୀ ବୋଲି ଧିକ୍କାର କରୁଛୁ? ପାଗଳାମି ତୋର ବଢିଗଲାଣି ନା? ଏ ସାରଥି, ଇଞ୍ଜେକ୍ସନ ନେ ତ। ଇଞ୍ଜେକ୍ସନ ନେ।
ଆରେ ଇଞ୍ଜେକ୍ସନ,
ଇଞ୍ଜେକ୍ସନ। ପାଗଳା ବାହାର କରୁଛୁ ନା? ପାଗଳା। ଦେ ଇଞ୍ଜେକ୍ସନ ଦେ। ଆବେ ଇଞ୍ଜେକ୍ସନ ଦେ। ଏ ଅସୀମା, ଧର ତାକୁ। ପାଗଳାମି ବାହାର କରୁଛୁ ନା? ହଁ ଛଗନ।
ଆଜ୍ଞା।
କାଲି ତାରିଖ ଆମ ପହଞ୍ଚୁ ଚ୍ୟାଲେଞ୍ଜ।
ଆଜ୍ଞା।
ଭଲ ଭଲ ଓକିଲମାନଙ୍କ ସହିତ ପରାମର୍ଶ କରି କେସ୍ଟାକୁ ମଜବୁତ କରିବା ପାଇଁ ପଡ଼ିବ।
ଆଜ୍ଞା।
ମୁକୁଳିବା ତ ଦୂରର କଥା, କୌଣସି ପରିସ୍ଥିତିରେ ସେମାନେ ଯେମିତି ବେଲ୍ ନ ପାଆନ୍ତି।
ଆଜ୍ଞା।
ମନେ ରହିଲା?
ଆଜ୍ଞା।
ଅସୀମା, ଆମ ସାଙ୍ଗରେ
ଚାଲ।
ଚାଲନ୍ତୁ ରମଣୀ ବାବୁ, ଏ ଆଡଭୋକେଟ ଛଗନ ଭୁଜବଳ ଆପଣଙ୍କ ପାଖେ ପାଖେ ଅଛି ମାନେ ଆପଣ ଯାହା ଚାହିଁବେ ସେଇଆ କରିବେ। ଛ ଛ ଛ ଛଗନ ଭୁଜବଳ।
ଆସୁଛି ଅସୀମା, ବାଏ।
ବାଏ।
ଦିଦି, ଏସବୁ କ'ଣ ହଉଛି ଦିଦି? ପର ମଣିଷ ଗୁଡ଼ାକ ଉପରେ ପ୍ରତିଶୋଧ ନଉ ନଉ ଭାଇଟାକୁ ଶିଖେଇ ନିଜ ରକତଟା ଉପରେ ପ୍ରତିଶୋଧ ନେଇଗଲେ।
ଏ ସାରଥି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତୋର ମନେ ରଖିବା ଉଚିତ, ତୁ ଏ ଘର ଚାକର।
ହଁ, ମୁଁ ଚାକର। ତମ ଜନ୍ମ ଆଗରୁ ଏ ଘରର ମୁଁ ଚାକର, ଆଉ ସେଇଥିପାଇଁ କହୁଛି, ଚୌଧୁରୀ ଉଆସର କାନ୍ଥରୁ ଟିକେ ଚୂନ ଖସି ପଡ଼ିଲେ ଏ ଚାକରଟା ଛାତିରୁ ଅତଡ଼ା ଖସି ପଡ଼େ। ଏ ଉଆସ ଭିତରକୁ କିଛି ବିପଦ ଆପଦ ମାଡ଼ି ଆସିଲେ ଏଇ ଚାକରଟା କୁକୁର ଭଳି ଭ ଭ ହେଇ ତାକୁ ବିଦା କରିଦିଏ, ଯୋଉଟା ତମେ କେବେ ପାରିବନି।
କଣ କହିବାକୁ ଚାହୁଁଛୁ ତୁ?
ଦିଦି, ପାପର ପେଡ଼ିଟା ପୂରିବା ଆଗରୁ ସମସ୍ତେ ଟିକେ ମିଳିମିଶି ବାବୁଙ୍କୁ ବୁଝା, ତା ନହେଲେ ଏତେ ଅନ୍ୟାୟ ଧରମ ସହିବନି ଦିଦି, ଜଳି ପଡ଼ି ପାଉଁଶ ହେଇଯିବ ସବୁ।
ତୁ ଆମକୁ ଅଭିଶାପ ଦଉଛୁ? ଶୁଣ, ଆଉ ଥରେ ଦୁଃସାହସ କରିବାକୁ ଚେଷ୍ଟା କରିବୁ ତ ତୋ ଜୀବନ ନାଟକର ଶେଷ ଦୃଶ୍ୟଟା ଦେଖିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଦିଦି, ଜୀବନ ନାଟକର ଶେଷ ଅଭିନୟ କରିବା ଆଗରୁ ଏଇ ଦୁରୁଷରେ ଯେଉଁ ଚାପୁଡ଼ାଟା ମାଇଲ, ସେଠି ମୁଁ କ'ଣ ଅଭିନୟ କରିବି ମୁଁ ନିଜେ ବି ଜାଣିପାରୁନି, ନିଜେ ବି ଜାଣିପାରୁନି, ନିଜେ ବି ଜାଣିପାରୁନି। ସାନ ବାବୁ, ସାନ ବାବୁ, ସାନ ବାବୁ।
ସାରଥି, ଭାଇ ଚାଲିଗଲେଣି ସତରେ? ସାରଥି, ଭାଇଙ୍କ କଥା ତମେ ଯେମିତି ମୋତେ ମାରି ବସିଲ, ମୁଁ ଖୁବ୍ ଡରି ଯାଇଥିଲି। ଭାବିଲି ସାରଥି ମୋତେ ପର କରିଦେଲା।
ନାହିଁ ନାହିଁ ସାନ ବାବୁ, ମୁଁ କେବେ ପାରିବିନି ସାନ ବାବୁ, ମୁଁ କେବେ ପାରିବିନି, ମୁଁ କେବେ ପାରିବିନି ସାନ ବାବୁ। ସେ ଇଞ୍ଜେକ୍ସନ ଭିତରେ ବିଷ ନଥିଲା, କେବଳ ବଡ଼ ବାବୁଙ୍କୁ ଭୁଲେଇବା ପାଇଁ ତା ଭିତରେ ମୁଁ ସାଲାଇନ ପାଣି ଭରି ଦେଇଥିଲି। ହେଲେ ମୁଁ ଆଉ ତମକୁ ସମ୍ଭାଳି ପାରିବିନି ସାନ ବାବୁ, ମୁଁ ଆଉ ଜଗି ପାରିବିନି। ତମେ ଏଥର କିଛି ଗୋଟାଏ କର। ସାନ ବାବୁ, ତମେ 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 ମହାଭାରତର ଅର୍ଜୁନ ହେଇଯାଅ। ଶତ୍ରୁ ବିନାଶ କରିବା ପାଇଁ ଗାଣ୍ଡିବ ଧର। କିଛି ଚିନ୍ତା କରନି ସାନ ବାବୁ, କିଛି ଚିନ୍ତା କରନି, ମୁଁ ଅଛି ସାନ ବାବୁ, ମୁଁ ଅଛି ତମ ସାଙ୍ଗରେ, ତମ ସାରଥି ଅଛି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
Yes, prosecutor, proceed on.
Thanks, Your Honor. Your Honor, Asima Devi ଜଣେ ଶିକ୍ଷିତା ତଥା ସମ୍ଭ୍ରାନ୍ତଶୀଳ ଭଦ୍ର ମହିଳା। ଆଜିକି ଠିକ୍ 5 ବର୍ଷ ତଳେ, 5 ବର୍ଷ ତଳେ ବରୁଣ ବଳିୟାର ସିଂଙ୍କର ବଡ଼ ପୁଅ ଅଧ୍ୟାପକ ବସନ୍ତ ବଳିୟାର ସିଂ ବିବାହ କରିଥିଲେ। ବିବାହ ସମୟରେ ଅସୀମା ଦେବୀଙ୍କର ବଡ଼ ଭାଇ ଚୌଧୁରୀ ରମଣୀ ରଞ୍ଜନ ଗୋଟିଏ ଭଉଣୀକି ଖୁସି କରିବା ପାଇଁ ମନ ଭରି ଯାନି ଯୌତୁକ ଦେଇ ବାହା ଦେଇଥିଲେ। ବାହାଘରର ଠିକ୍ 2 ବର୍ଷ ପରେ, 2 ବର୍ଷ ପରେ ଅସୀମା ଦେବୀଙ୍କ ଉପରେ ଆରମ୍ଭ ହୋଇଗଲା ଶାରୀରିକ ତଥା ମାନସିକ ନିର୍ଯାତନା। ସହିବାର ସୀମା ପାର ହେଇଥିଲେ ବି ନିଜର, ନିଜ ବାପଘରର, ନିଜ ଶାଶୁଘର ସମ୍ମାନକୁ ବାହାରେ ନ ପକାଇବା ପାଇଁ କୋଉଠି କିଛି ପ୍ରତିବାଦ ନ କରି ସବୁ ଆଖି ବୁଜି ସହିଯାଇଥିଲେ। କିନ୍ତୁ ଗତ ମାସ 27 ତାରିଖ ଦିନ ସନ୍ଧ୍ୟାରେ ସେ ଏମିତି ଏକ ଆକ୍ରୋଶର ଶିକାର ହେଲେ ଯେ କୌଣସି ପ୍ରକାର ପ୍ରାଣ ବଞ୍ଚେଇ ଖସି ଆସି ସେ ଥାନାରେ ଏଫଆଇଆର ଦେବାକୁ ବାଧ୍ୟ ହେଲେ। ଯେଉଁ ଦୁର୍ଘଟଣାର କାହାଣୀ ଅସୀମା ଦେବୀ ଠିକ୍ ଭାବେ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବେ।
Yes, allowed.
That's all, Your Honor.
ଆଜ୍ଞା, ସେଦିନ ସନ୍ଧ୍ୟାର ସେ ଦୁର୍ଘଟଣା କଥା ମନେ ପଡ଼ିଲେ ମୋ ଦେହ ଶିହରି ଉଠୁଛି ଜଜ୍ ସାହେବ। ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ଚଉରାମୂଳେ ସଞ୍ଜବତୀ ଦିଏ। ଠିକ୍ ସେଦିନ ସଞ୍ଜ ଦେଇ ଫେରୁଛି, ମୋ ସ୍ୱାମୀ ବସନ୍ତ ବଳିୟାର ସିଂ ମାତାଲ ଅବସ୍ଥାରେ ଗୋଟେ ଝିଅର କାନ୍ଧରେ ସାର ନେଇ ଘର ଭିତରକୁ ପ୍ରବେଶ କଲେ। ଯେମିତି ମୋ ଉପରେ ନଜର ପଡ଼ିଛି, ଝିଅଟା ତରତରରେ ପଳେଇଗଲା। ଆଉ ତାଙ୍କୁ ସେ ଝିଅ ବିଷୟରେ ମୁଁ ପଚାରିଛି କି ନାହିଁ, ମତେ ମାଡ଼ ମାରିବାକୁ ହାତ ଉଠେଇଲା ବେଳେ ନିଜ ପାଦକୁ ସମ୍ଭାଳି ନପାରି ତଳେ କଚାଡ଼ି ହେଇ ପଡ଼ିଗଲେ। ଆଉ ତାଙ୍କର ସେ ପଡ଼ିବା ଶବ୍ଦ ଶୁଣି ତାଙ୍କ ସାନ ଭଉଣୀ ବନାନୀ ବଳିୟାର ସିଂ ଦୌଡ଼ି ଆସି ମୋ ଚୁଟିକି ଘୋଷାରି ଓଟାରି ମତେ ମାଡ଼ ମାରିବାକୁ ଆରମ୍ଭ କଲେ। ତାପରେ ତାଙ୍କ ବାପା ବୋଉ ମାନେ ମୋ ଶାଶୁ ଶ୍ୱଶୁର ଆଉ ଦିଅର ମତେ ବିଧା ଗୋଇଠା ମାରି ମାରି ତଳେ ପକେଇଦେଲେ। ମୁଁ ତାଙ୍କୁ ଯେତେ କାକୁତି ମିନତି ଅନୁରୋଧ କଲେ ବି ଟିକିଏ ବି ଦୟା ନ ଦେଖେଇ ମୋ ପିନ୍ଧିଥିବା ଶାଢ଼ୀ କାନିରେ ମୋ ବେକଟାକୁ ଭିଡ଼ିବାକୁ ଆରମ୍ଭ କଲେ। ଠିକ ସେତିକି ବେଳେ ଭଗବାନଙ୍କର କି ଲୀଳା ହେଲା କେଜାଣି, ଆମ ଘର ଆଗରେ ଗୋଟେ ପୋଲିସ କିମ୍ବା ଆମ୍ବୁଲାନ୍ସର ସାଇରନ୍ ଶୁଭିଲା। ଛାନିଆରେ ମତେ ସମସ୍ତେ ଛାଡ଼ିଦେଲେ। ସେଇ ସୁଯୋଗରେ ଦୌଡ଼ି ଦୌଡ଼ି ଯାଇ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଦେଲି।
Your Honour, ଜଣେ ଭଦ୍ର ମହିଳାଙ୍କୁ ବର୍ଷ ବର୍ଷ ଧରି ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦେବା ଏବଂ ଶେଷରେ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଲା ଭଳି ଜଘନ୍ୟ ଅପରାଧ ଏ ସମାଜର ଏକ ବିରଳ ଉଦାହରଣ। ଏଭଳି କୁତ୍ସିତ ପରମ୍ପରା ଆରମ୍ଭ ହେଲେ ଅବଳା ଦୁର୍ବଳା ଝିଅଟିଏ ଆଉ କେବେ ଶାଶୁଘରକୁ ଯିବା ପାଇଁ ସ୍ୱପ୍ନ ଦେଖିବନି। ତେଣୁ your honour, ଏଭଳି କୁତ୍ସିତ ଅପରାଧୀମାନଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବା ଉଚିତ।
I object, Your Honour. ବନ୍ଧୁ ପ୍ରସିକ୍ୟୁଟର ବୋଧେ ଭୁଲି ଯାଇଛନ୍ତି, ଅସୀମା ଦେବୀ ସମ୍ପୂର୍ଣ୍ଣ ମିଛ ଏବଂ ମନଗଢ଼ା କାହାଣୀଟିଏ ମାନ୍ୟବର ଅଦାଲତ ଆଗରେ ଉପସ୍ଥାପିତ କରି ମାନ୍ୟବର ଅଦାଲତକୁ ଅବମାନନା କରୁଛନ୍ତି।
Your honour, Asima ଦେବୀ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ କଥା କହୁଛନ୍ତି।
ମିଛ କହୁଛନ୍ତି।
ସତ କହୁଛନ୍ତି।
ମିଛ କହୁଛନ୍ତି।
ସତ କହୁଛନ୍ତି।
ମିଛ କହୁଛନ୍ତି।
Order, order, order.
Your honour, ମୁଁ ଅସୀମା ଦେବୀଙ୍କୁ ଜେରା କରିବାକୁ ଚାହେଁ।
Yes, you proceed on.
Thanks, Your Honour. ଆଚ୍ଛା ଅସୀମା ଦେବୀ, ଆପଣ ଗୀତା ଛୁଇଁ ଶପଥ କରି କହିଛନ୍ତି ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେନି।
ଆଜ୍ଞା।
ଆଚ୍ଛା, ଆପଣ ମାନ୍ୟବର ଅଦାଲତ ଆଗରେ କହିଲେ ଯେ ଆପଣ ତୁଳସୀ ଚଉରାମୂଳେ ସଞ୍ଜବତୀ ଦେଇ ଫେରୁଥିବା ବେଳେ ଆପଣଙ୍କ ସ୍ୱାମୀ ମାତାଲ ଅବସ୍ଥାରେ ଘରକୁ ଫେରୁଥିଲେ।
ଆଜ୍ଞା।
ତାମାନେ ଆପଣ ପ୍ରତିଦିନ ତୁଳସୀ ଚଉରାମୂଳେ ସଞ୍ଜ ସୁଦ୍ଧା ଦିଅନ୍ତି?
ସେଥିରେ ମୁଁ କେବେ ଅବହେଳା କରେନି ଆଜ୍ଞା। ମୋ ପରିବାରର ମଙ୍ଗଳ ମନାସି ମୁଁ ପ୍ରତିଦିନ ଚଉରାମୂଳେ ସଞ୍ଜବତୀ ଦିଏ।
ଭଲ କଥା। ଏତେ ଉଚ୍ଚ ଶିକ୍ଷିତା ହେବି ଆପଣ ଆମ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି, ସେଥିପାଇଁ ଆପଣଙ୍କ ଭଳି ଭଦ୍ର ମହିଳାକୁ ମୁଁ ଧନ୍ୟବାଦ ଜଣାଉଛି।
ଖାଲି ସେତିକି ନୁହେଁ ଆଜ୍ଞା, ପୂଜା ବାର ବ୍ରତ ଉପାସନା କୋଉଥିରେ ଟିକିଏ ହେଲେ ମୁଁ ଅବହେଳା କରେନି।
ଆଚ୍ଛା।
ମୁଁ ଟିକେ ଧର୍ମପରାୟଣା ତ, ପୂଜାରେ ମୋର ଅଧେ ସମୟ କଟିଯାଏ।
ଆପଣ ଧର୍ମପରାୟଣା?
ଆଜ୍ଞା।
ଆପଣ ଘଣ୍ଟା ଘଣ୍ଟା ଧରି ପୂଜା ଅର୍ଚ୍ଚନା କରନ୍ତି। ହଁ, ଆପଣ ସନ୍ତୋଷୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, ତାରିଣୀ ପୂଜା କରନ୍ତି, ମଙ୍ଗଳା ପୂଜା କରନ୍ତି, ଶିବ ପୂଜା କରନ୍ତି, ଏମିତି ଅନ୍ୟାନ୍ୟ ବହୁ ଦେବାଦେବୀ ଆପଣ ପୂଜା କରନ୍ତି। ଆଚ୍ଛା ଅସୀମା ଦେବୀ, ଆପଣ କହିପାରିବେ ତୁଳସୀ ଚଉରାମୂଳେ ସଞ୍ଜ ଦେଲାବେଳେ ଆପଣ କୋଉ ଦେବାଦେବୀ ଡାକନ୍ତି?
ହଁ?
ହଁ।
ନାଇଁ, ମୁଁ ଚଉରାମୂଳେ ସଜ ଦିଏନି ଆଜ୍ଞା, ଦାଣ୍ଡ ଦୁଆର ମୋର ଦେଇଦିଏ।
ତୁଳସୀ ଚଉରାମୂଳେ ସଞ୍ଜ ଦେଲାବେଳେ କୋଉ ଦେବାଦେବୀ ଡାକନ୍ତି? ଆପଣ ତୁଳସୀ ଚଉରାମୂଳେ ସଞ୍ଜ ଦିଅନ୍ତିନି?
ନାଇଁ ଆଜ୍ଞା।
ଦାଣ୍ଡ ଦୁଆର ମୁହଁରେ ଦେଇ ଦିଅନ୍ତି?
ଆଜ୍ଞା।
Your honour, Asima ଦେବୀ ତୁଳସୀ ଚଉରାମୂଳେ ସଞ୍ଜ ଦିଅନ୍ତିନି, ଦାଣ୍ଡ ଦୁଆର ମୁହଁରେ ଦେଇ ଦିଅନ୍ତି। Please note it down, Your Honour.
I object, Your Honour. Defence ମହାଶୟ ମୋ କ୍ଲାଏଣ୍ଟକୁ ଅବାନ୍ତର ପ୍ରଶ୍ନ ପଚାରି ତାଙ୍କୁ ବିଭ୍ରାନ୍ତ କରୁଛନ୍ତି।
Objection overruled. Yes, defense, you proceed on.
Thanks, Your Honour. ଆଚ୍ଛା ଅସୀମା ଦେବୀ, ଆପଣ ମାନ୍ୟବର ଅଦାଲତ ଆଗରେ ବୟାନ ଦେଲେ ଯେ ଆପଣ ତୁଳସୀ ଚଉରାମୂଳେ ସଞ୍ଜ ଦେଇ ଫେରୁଥିବା ବେଳେ ଆପଣଙ୍କ ସ୍ୱାମୀ ମାତାଲ ଅବସ୍ଥାରେ ଘରକୁ ଫେରୁଥିଲେ।
ଆଜ୍ଞା।
ତାପରେ ଆପଣଙ୍କ ସ୍ୱାମୀଙ୍କ ସହ ଝଗଡ଼ା ହେଲା।
ଆଜ୍ଞା।
ତାପରେ ସାରା ପରିବାର ଲୋକ ଦୌଡ଼ି ଆସି ଆପଣ ଖୁବ୍ ଜୋରରେ ମାଡ଼ ମାରିବା ବି ଆରମ୍ଭ କରିଦେଲେ।
ଆଜ୍ଞା।
ଏମିତିକି ଆପଣ ପିନ୍ଧିଥିବା ଶାଢ଼ୀ କାନିକୁ ଭିଡ଼ି ତଣ୍ଟି ଚିପି ମାରିଦେବାକୁ ବି ବସିଥିଲେ।
ମାରି ଦେଇଥାନ୍ତେ ଆଜ୍ଞା।
ହଁ, ନିଶ୍ଚୟ, ବହୁ ଲୋକ, ଆପଣ ଏକୁଟିଆ, ନିଶ୍ଚୟ ମାରି ଦେଇଥାନ୍ତେ। ଆଚ୍ଛା ଅସୀମା ଦେବୀ, ତାମାନେ ଯୋଉ ଅବସ୍ଥାରେ ଆପଣ ସଞ୍ଜବତୀ ଦେଇ ଫେରୁଥିଲେ ଠିକ୍ ସେଇ ଅବସ୍ଥାରେ ଆପଣଙ୍କୁ ଆକ୍ରମଣ କରାଗଲା।
ଆଜ୍ଞା।
ଆଉ ଠିକ୍ ସେଇ ଅବସ୍ଥାରେ ହିଁ ଆପଣ ପ୍ରାଣ ବିକଳରେ ଥାନାକୁ ଯାଇ ଏଫଆଇଆରଟା ଦେଇଦେଲେ।
ଆଜ୍ଞା।
ଆପଣ ସତ କହୁଛନ୍ତି?
ସତ କହୁଛି ଆଜ୍ଞା।
ଆପଣ ସତ କହୁଛନ୍ତି?
ସତ କହୁଛି।
ଆପଣ ମିଛ କହୁଛନ୍ତି। ଆପଣ ଥାନାକୁ ଏଫଆଇଆର ଦେବାକୁ ଗଲାବେଳେ ଆପଣଙ୍କ ଦେହରେ ଶାଢ଼ୀ ନଥିଲା, ଥିଲା ନାଇଟ୍ ଡ୍ରେସ୍।
ଏଇଟା ହେଉଛି ଡକ୍ଟରଙ୍କ ଇଞ୍ଜୁରି ରିପୋର୍ଟ ଏବଂ ଚାର୍ଜସିଟ୍ ରିପୋର୍ଟ, ଉଭୟ ଘଟଣା ସ୍ପଷ୍ଟ କରିଦେଉଛି।
ନାଇଁ, ମାନେ ମୁଁ ମାନେ
ହଁ, କୁହନ୍ତୁ। ଘରୁ ଆପଣ ପ୍ରାଣ ବିକଳ ଥାନା ଗଲାବେଳେ ବାଟରେ ଶାଢ଼ୀଟାକୁ ଫୋପାଡ଼ି ଦେଇ ନାଇଟ୍ ଡ୍ରେସଟା ଆଣିଲେ କୋଉଠୁ?
ନାଇଁ, ମାନେ ମୁଁ କ'ଣ କହିଦେଇଛି ମୁଁ କିଛି ଜାଣିନି। ମୁଁ କ'ଣ ପିନ୍ଧିଥିଲି ମୁଁ ନିଜେ ବି ଜାଣିନି।
Note it down, Your Honour. ଆଚ୍ଛା ଅସୀମା ଦେବୀ, ମୋର ତୃତୀୟ ପ୍ରଶ୍ନ, ଆପଣ କହିଲେ ଆପଣଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ସମସ୍ତେ ମିଶିକି ଆପଣଙ୍କୁ ମାରିଦେବାକୁ ବସିଥିଲେ।
ଆଜ୍ଞା।
ଆପଣ ନିଜ ଆଖିରେ ସମସ୍ତଙ୍କୁ ଦେଖିଥିଲେ?
କି ଆଶ୍ଚର୍ଯ୍ୟ କଥା, ସମସ୍ତେ ମତେ ମିଳିମିଶି ମାରୁଥିଲେ, ମୁଁ ସେମାନଙ୍କୁ ନିଜ ଆଖିରେ ନ ଦେଖି ସେମାନଙ୍କ ନାଁରେ କ'ଣ ମିଛରେ ଏଫଆଇଆର ଦେଇଛି?
ଆପଣଙ୍କ ଦିଅର, I mean sub inspector Bijay Baliyar Singh ସେଦିନ ଘରେ ଥିଲେ?
ହଁ, ନାଇଁ, ମାନେ ଘଟଣା ପୂର୍ବରୁ ଆସି ପହଞ୍ଚିଲେ।
ତାଙ୍କ ପୋଲିସ ଷ୍ଟେସନ ରିପୋର୍ଟ କହୁଛି ସେଦିନ ସେ ମିନିଷ୍ଟର ଡ୍ୟୁଟିରୁ ଫ୍ରି ହେଇଛନ୍ତି ଅପରାହ୍ନ 5ଟା 30 ମିନିଟରେ।
ଆଜ୍ଞା ହଁ, ଡ୍ୟୁଟିରୁ ସିଧା ଘରକୁ ଆସିଲେ।
ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ ସେ ମିନିଷ୍ଟର ଡ୍ୟୁଟିରୁ ଫେରିଲେ ବୋଲି?
ନାଇଁ, ମାନେ ହଁ, ମତେ ମାଡ଼ ମାରିଲା ବେଳେ କହୁଥିଲେ, ମୁଁ ଏବେ ଡ୍ୟୁଟିରେ ଆସିଲି, ଏଇଟାକୁ ମାରିଦେଇ ପୁଣି ଡ୍ୟୁଟିକୁ ପଳେଇବି, ମୋର କେହି କିଛି କରିପାରିବେନି।
ଆଚ୍ଛା, ତାମାନେ ସେ ସିଧା ଡ୍ୟୁଟିରୁ ଘରକୁ ଆସି ଆପଣଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଲେ?
ଆଜ୍ଞା।
ଆପଣ ମିଛ କହୁଛନ୍ତି।
ସତ କହୁଛି ଆଜ୍ଞା।
ଆପଣ ମିଛ କହୁଛନ୍ତି।
ସତ କହୁଛି।
ଆପଣଙ୍କୁ ମାଡ଼ ମାରିଲା ବେଳେ ବିଜୁ ବାବୁଙ୍କ ଦେହରେ ପୋଷାକ କ'ଣ ଥିଲା?
ହଁ, ପୋଲିସ ପୋଷାକ ଥିଲା।
ପୋଲିସ ପୋଷାକ ଥିଲା। ଅସୀମା ଦେବୀ, ଆପଣ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ବୋଲି ଏବେ ଧରା ପଡ଼ିଯାଇଛନ୍ତି। ଥାନାରୁ ଆସିଥିବା ଚାର୍ଜସିଟ୍ ରିପୋର୍ଟ କହୁଛି ବିଜୁ ବାବୁ ସେଦିନ ସିଭିଲ ଡ୍ରେସରେ ଘରେ ଛିଡ଼ା ହେଇଥିଲେ।
ହଁ, ଏମିତି ବି ହେଇପାରେ, ଅସୀମା ଦେବୀ ଥାନାରୁ ଫେରିବା ଭିତରେ ହୁଏତ ସେ ଡ୍ରେସଟାକୁ ବଦଳାଇ ଦେଇଥିବେ।
ନା, ସେଇଟା ବିଜୁ ବାବୁଙ୍କ ଥାନା ରିପୋର୍ଟ କହିବ, ଯୋଉଥିରେ ସ୍ପଷ୍ଟ ଭାବରେ ଲେଖା ଅଛି 5ଟା 30 ମିନିଟ୍ରେ ମିନିଷ୍ଟର ଡ୍ୟୁଟିରୁ ଫ୍ରି ହେଇ ଥାନାରେ ଡ୍ରେସ୍ ବଦଳାଇ ଏଏସ୍ଆଇକୁ ଚାର୍ଜ ହ୍ୟାଣ୍ଡଓଭର କରି ସେ ସିଭିଲ ଡ୍ରେସ୍ରେ ଘରକୁ ଆସିଛନ୍ତି 2 ଦିନ ଛୁଟି ନେଇ। Please note it down, Your Honour. Asima Devi ଜଣେ ସମ୍ପୂର୍ଣ୍ଣ ମିଥ୍ୟାବାଦିନୀ ବୋଲି ସ୍ପଷ୍ଟ ପ୍ରମାଣ ହେଇସାରିଛି। ତେଣୁ ଏଭଳି ଜଣେ ମିଥ୍ୟାବାଦିନୀ ଯିଏ ମାନ୍ୟବର ଅଦାଲତକୁ ମିଛ କଥା କହି ବାଟବଣା କରୁଛନ୍ତି, ତାଙ୍କୁ ପ୍ରଥମେ ଦଣ୍ଡ ମିଳିବା ଉଚିତ ଏବଂ ତାଙ୍କର ସେ ମିଛ ଏଫଆଇଆରକୁ ଭିତ୍ତି କରି ଯେଉଁ ନିରୀହ ପରିବାରଟା ମାସେ ହେଲା ଜେଲ୍ ଦଣ୍ଡ ଭୋଗୁଛନ୍ତି, ତାଙ୍କୁ ଯେତେ ଶୀଘ୍ର ମୁକ୍ତ କରି ମାନ୍ୟବର ଅଦାଲତ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ଉଚିତ, Your Honour.
I object, Your Honour. ମାନ୍ୟବର ଡିଫେନ୍ସଙ୍କର ଏମିତି ଏକ ଦୁର୍ବଳ ଯୁକ୍ତିକୁ ନେଇ ଏତେ ବଡ଼ ଜଘନ୍ୟ ଅପରାଧଟିକୁ କେବେ ହେଲେ ଲୁଚାଇ ଦିଆଯାଇ ନପାରେ। ଅସୀମା ଦେବୀଙ୍କର ସ୍ୱାମୀ ବସନ୍ତ ବଳିୟାର ସିଂ ଇନଭେଷ୍ଟିଗେସନ ଅଫିସରଙ୍କ ଆଗରେ ନିଜେ ସ୍ୱୀକାର କରିଛନ୍ତି ସେ ଅସୀମା ଦେବୀଙ୍କୁ ଖୁବ୍ ଜୋରରେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ବୋଲି। ତେଣୁ ମୁଁ ବର୍ତ୍ତମାନ ବସନ୍ତ ବଳିୟାର ସିଂଙ୍କୁ ମାନ୍ୟବର ଅଦାଲତକୁ ଆସିବା ପାଇଁ ଅନୁମତି ମାଗୁଛି।
Yes, you are allowed.
Basant Baliyar Singh ହାଜର ହେ! ବସନ୍ତ ବଳିୟାର ସିଂ ହାଜର ହେ! ବସନ୍ତ ବଳିୟାର ସିଂ। ଏଇ ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କିଛି କହିବି।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମୁଁ ମିଛ କହିବିନି।
ଆଚ୍ଛା ବସନ୍ତ ବାବୁ, ଆପଣ ଇନଭେଷ୍ଟିଗେସନ ଅଫିସରଙ୍କ ଆଗରେ ନିଜେ ସ୍ୱୀକାର କରିଛନ୍ତି ଆପଣ ଆପଣ ସ୍ତ୍ରୀଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ବୋଲି, ରାଇଟ୍?
ଆଜ୍ଞା ହଁ।
ଆଚ୍ଛା, ଆପଣ ଆପଣ ସ୍ତ୍ରୀଙ୍କୁ ମାଡ଼ ମାରିବା ସମୟରେ ଆପଣଙ୍କର ପରିବାର ଲୋକ ସବୁ କ'ଣ କରୁଥିଲେ?
ସମସ୍ତେ ମୋତେ ଆକଟ କରୁଥିଲେ।
ତା ମାନେ ପରିବାରର ସବୁ ଲୋକ ସେଇ ମାଡ଼ ପାଖରେ ଉପସ୍ଥିତ ଥିଲେ?
ମୋ ସାନ ଭାଇ ବିଜୁ ବ୍ୟତୀତ ଘରର ସବୁ ଲୋକ ଉପସ୍ଥିତ ଥିଲେ।
ଆଚ୍ଛା, ଆପଣଙ୍କ ସାନ ଭାଇ ବିଜୁ ବାବୁଙ୍କ ବ୍ୟତୀତ ଅନ୍ୟମାନେ ସମସ୍ତେ ସେଇ ମାଡ଼ ପାଖରେ ଉପସ୍ଥିତ ଥିଲେ?
ଆଜ୍ଞା।
ଆଚ୍ଛା ବସନ୍ତ ବାବୁ, ଆପଣ ଆପଣ ସ୍ତ୍ରୀକୁ ଏମିତି ମାଡ଼ ମାରିଲେ କାହିଁକି?
କାରଣ ସେ ମୋ ଚରିତ୍ରକୁ ଆଙ୍ଗୁଳି ନିର୍ଦ୍ଦେଶ କରି ନିହାତି ଅଭଦ୍ରଙ୍କ ଭଳି ବ୍ୟବହାର କଲେ।
ତାହେଲେ ଆପଣଙ୍କ ସହିତ ଆସିଥିବା ସେ ଝିଅଟା କିଏ?
ସେ ମୋ ଷ୍ଟୁଡେଣ୍ଟ। ଟ୍ୟୁସନରୁ ଫେରୁଥିବା ସମୟରେ ନିଶାସକ୍ତ ଅବସ୍ଥାରେ ମୁଁ ରାସ୍ତାରେ ପଡ଼ିଥିବାର ଦେଖି ସେ ମୋତେ ଧରି ଧରି ଆଣି ଘରେ ଛାଡ଼ି ଦେଇ।
ନାଇଁ, ଆପଣ ମିଛ କଥା କହୁଛନ୍ତି।
ମୁଁ ସତ କହୁଛି।
ଆପଣ ମିଛ କଥା କହୁଛନ୍ତି। ସେ ଝିଅଟା ହଉଛି ଆପଣଙ୍କର ପ୍ରେମିକା।
ସେ ମୋ ଷ୍ଟୁଡେଣ୍ଟ।
ଆପଣ ମିଛ କହୁଛନ୍ତି।
ମୁଁ ସତ କହୁଛି।
ଆପଣ ମିଛ କହୁଛନ୍ତି। ଦେଖନ୍ତୁ ବସନ୍ତ ବାବୁ, ଅଦାଲତକୁ ବାଟବଣା କରିବାକୁ ଚେଷ୍ଟା କରନ୍ତୁନି। ଆପଣ ଜାଣି ଶୁଣି ଅନ୍ୟ ଆଡ଼େ ନିଜର ପ୍ରେମ ସମ୍ପର୍କ ସ୍ଥାପନ କରିଛନ୍ତି, ଆଉ ଯୋଉ କଥାର ପ୍ରତିବାଦ କରି ଅସୀମା ଦେବୀ ବାରମ୍ବାର ନିର୍ଯାତିତା ହେଉଛନ୍ତି।
ଏସବୁ ମିଛ କଥା।
ଆଉ ଆପଣଙ୍କର ଏଇ କଦର୍ଯ୍ୟ କାରବାରକୁ ଆପଣଙ୍କର ପରିବାର ଅନ୍ଧ ଭାବରେ ସମର୍ଥନ କରି ଆସୁଥିଲେ।
ଦେଖନ୍ତୁ,
ଆପଣଙ୍କର ଏଇ ଯୋଜନାବଦ୍ଧ ହତ୍ୟା ଉଦ୍ୟମରୁ ସମସ୍ତଙ୍କୁ ମୁକ୍ତ କରିବା ପାଇଁ ଆପଣ ଅପରାଧଟାକୁ ନିଜ ଉପରକୁ ନେଇଯାଉଛନ୍ତି।
କିନ୍ତୁ
your honour, ବସନ୍ତ ବାବୁଙ୍କର ସ୍ୱୀକାରୋକ୍ତିରୁ ମାନ୍ୟବର ଅଦାଲତ ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଅବଗତ ହୋଇପାରୁଥିବେ ନିଶ୍ଚୟ। ତେଣୁ ଏଭଳି ଅପରାଧୀମାନଙ୍କୁ ଦଣ୍ଡବିଧାନ କରାଯାଇ ଅବଳା ଦୁର୍ବଳା ନାରୀମାନଙ୍କୁ ନ୍ୟାୟ ମିଳିବା ଉଚିତ।
I object, Your Honor. ଏଭଳି ଏକ ଦୁର୍ବଳ ପ୍ରମାଣକୁ ଭିତ୍ତି କରି କୌଣସି ନିରପରାଧ ମଣିଷକୁ ଦଣ୍ଡ ଦେଲେ ମାନ୍ୟବର ଅଦାଲତ ଉପରୁ ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ, your honour. ତେଣୁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି, ଯେତେ ଶୀଘ୍ର ସେ ନିରପରାଧ ନିର୍ଦ୍ଦୋଷ ମଣିଷ ଗୁଡ଼ାଙ୍କୁ ମୁକ୍ତି ମିଳିବା ଉଚିତ।
ଦଣ୍ଡ ମିଳିବା ଉଚିତ।
ମୁକ୍ତି ମିଳିବା ଉଚିତ।
ଦଣ୍ଡ ମିଳିବା ଉଚିତ।
ମୁକ୍ତି ମିଳିବା ଉଚିତ।
ଦଣ୍ଡ ମିଳିବା ଉଚିତ।
ମୁକ୍ତି ମିଳିବା ଉଚିତ।
Order, order. ପୋଲିସର ଚାର୍ଜସିଟ୍ ରିପୋର୍ଟ, ପଡ଼ୋଶୀ ଲୋକମାନଙ୍କ 161 ଷ୍ଟେଟମେଣ୍ଟ, ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କ ବୟାନକୁ ବିଚାର କଲା ପରେ ଅଦାଲତ ଏହି ରାୟ ଦେଲା ଯେ ଅଭିଯୁକ୍ତ ପୋଲିସ ଅଫିସର ବିଜୟ ବଳିୟାର ସିଂ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପରିବାର ଅନ୍ୟ ସଦସ୍ୟମାନଙ୍କ ସମ୍ପର୍କରେ ଭଲ ଭାବେ ଇନଭେଷ୍ଟିଗେସନ କରି ସଠିକ୍ ରିପୋର୍ଟ ପଠାଇବା ପାଇଁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଲା ଏବଂ ପରବର୍ତ୍ତୀ ବିଚାର ତାରିଖ ପର୍ଯ୍ୟନ୍ତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବେଲ୍ ଅର୍ଡର ଗ୍ରାଣ୍ଟ କରାଗଲା। ଜଜ୍ ସାହେବ, ନାହିଁ, ଆପଣ ଆମକୁ ଦୟା ଦେଖାନ୍ତୁନି, ଏ ସମାଜକୁ ଫେରେଇ ନିଅନ୍ତୁନି, ବରଂ ସେ ଜେଲ ଅନ୍ଧାର ଭିତରେ ସବୁଦିନ ପାଇଁ ରଖିଦିଅନ୍ତୁ। ତା ନହେଲେ ଆମେ ବୁଢ଼ା ବୁଢ଼ୀ ଦିଟା ଲଜ୍ଜା ଅପମାନରେ ଘର କଣ୍ଡେ କାନ୍ଦି କାନ୍ଦି ମରିଯିବୁ। ଏ ସମାଜରେ କିଏ ଆମକୁ ଗ୍ରହଣ କରିବ? ମୋ ଅଭିଆଡ଼ି ଝିଅଟା କ'ଣ ହବ ତାର ଭବିଷ୍ୟତ, କ'ଣ ହବ ତାର ଜୀବନ? କିଏ ତାକୁ ବାହା ହବ? କିଏ ତାକୁ ବାହା ହେଇ କୂଳ ବୋହୂର ମର୍ଯ୍ୟାଦା ଦେବ?
କୁହନ୍ତୁ ଧର୍ମ ଅବତାର, ଆପଣ ମତେ ଗୋଟେ କଥା ବୁଝେଇ ଦିଅନ୍ତୁ, ନାରୀ ନିର୍ଯାତନା ଅର୍ଥ କଣ? ବୋହୂଟା ଯଦି ଶାଶୁ ନଣନ୍ଦଙ୍କ ନାଁରେ ଅଭିଯୋଗ କରୁଛି, ତାହେଲେ ସତରେ ହଉ କି ମିଛରେ ହଉ ସେମାନଙ୍କ ହାତରେ ହାତକଡ଼ା ଲାଗିଯାଉଛି। ବୋହୂଟା ପାଇଁ ଯଦି ଆଇନର ସମବେଦନା ଅଛି, ତାହେଲେ ସେଇ ଶାଶୁ ନଣନ୍ଦ କଣ ସେ ଆଇନର ସମବେଦନା ପାଇବା ପାଇଁ ହକ୍ ନୁହନ୍ତି? କୁହନ୍ତୁ ଧର୍ମ ଅବତାର, ଆପଣ ମତେ ଗୋଟେ କଥା ବୁଝେଇ ଦିଅନ୍ତୁ। ଆଜି ଆମ ଉପରେ ଏସବୁ ଯୋଉ ଅତ୍ୟାଚାର ହେଇଗଲା, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ? ଆଜିର ଏଇ ଅନ୍ଧ ଆଇନକୁ ନା ଆଉ କାହାକୁ? କୁହନ୍ତୁ ଧର୍ମ ଅବତାର, ଆପଣ ମତେ ଗୋଟେ କଥା ବୁଝେଇ ଦିଅନ୍ତୁ।
ଆଜି ଆମ ପରିବାରରେ ଯୋଉ ଅଶାନ୍ତିର ନିଆଁ ଜଳୁଛି, ସେଥିପାଇଁ ଦାୟୀ ହେଉଛନ୍ତି ଆଡଭୋକେଟ ଛଗନ ଭୁଜବଳ। ଏଇ ଛଗନ ଭୁଜବଳ ମୋ ଭାଉଜଙ୍କ ସହିତ ଗୁପ୍ତ ସମ୍ପର୍କ ରଖି ମୋ ଭାଇ ଭାଉଜଙ୍କ ମଝିରେ ବିଭେଦର ପାଚେରୀ ଠିଆ କରାଇଛନ୍ତି। ଭାଉଜକୁ ମା ନ ହେବା ପାଇଁ ଉତ୍ସାହିତ କରୁଛନ୍ତି। ତାଙ୍କ ହାତରେ ଆଇନର ବେଢି ପିନ୍ଧେଇ ଦେଇପାରିବେ ଜଜ୍ ସାହେବ? ତାଙ୍କୁ ଉପଯୁକ୍ତ ଦଣ୍ଡ ଦେଇପାରିବେ?
I object, Your Honour. ଏସବୁ ମିଛ କଥା। ମାନ୍ୟବର ଅଦାଲତ ଆଗରେ ମୋ ସମ୍ମାନ ଉପରକୁ ସେ କଳଙ୍କର କାଦୁଅ ଫିଙ୍ଗୁଛନ୍ତି। ତେଣୁ ମୁଁ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିବାକୁ ଚାହେଁ, your honour. କୌଣସି ପ୍ରମାଣ ନଥାଇ ଜଣେ ଭଦ୍ରଲୋକ ବଦନାମ କରିବାଟା ଏକ ଗୁରୁତର ଅପରାଧ। ତେଣୁ ସେ ଦଣ୍ଡିତ ହେବା ଉଚିତ।
I object, Your Honour. Banani ଦେବୀ ବିନା ପ୍ରମାଣରେ ପ୍ରସିକ୍ୟୁଟର ମହାଶୟଙ୍କ ବିରୁଦ୍ଧରେ ଅଭିଯୋଗ ଆଣିନାହାନ୍ତି। ଅସୀମା ଦେବୀଙ୍କ ସହ ଛଗନ ବାବୁଙ୍କର ଅନେକ ଆପତ୍ତିଜନକ ଫଟୋ ମୁଁ ମାନ୍ୟବର ଅଦାଲତ ଆଗରେ ପେଶ କରୁଛି।
Your honour, ଏସବୁ ମିଛ କଥା। ଜଣେ ଭଦ୍ରଲୋକକୁ ବଦନାମ କରିବା ପାଇଁ ଆଜିକାଲି କମ୍ପ୍ୟୁଟର ସାହାଯ୍ୟରେ ଏମିତି ଆପତ୍ତିଜନକ ଫଟୋ ଉଠା ହେଇପାରୁଛି, your honour. ତେଣୁ ଡିଫେନ୍ସ ମହାଶୟ ମୋ ବିରୁଦ୍ଧରେ ଠିକ ସେ କେମିତି ଏକ ଚକ୍ରାନ୍ତ ଚଳାଇଛନ୍ତି।
ନୋ ମିଲର୍ଡ, ଏହା ସମ୍ପୂର୍ଣ୍ଣ ସତ୍ୟ।
ନା, ଏସବୁ ମିଛ କଥା।
ସତ କଥା।
ମିଛ କଥା।
ସତ କଥା।
ମିଛ କଥା।
ସତ କଥା।
Order, order, order. କୌଣସି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ଦାୟିତ୍ୱ ଅଦାଲତର, ଆପଣମାନଙ୍କର ନୁହେଁ। ଏଣୁ ପରବର୍ତ୍ତୀ ବିଚାର ତାରିଖରେ ଏ ଘଟଣାର ସତ୍ୟାସତ୍ୟ ନିଶ୍ଚୟ ଉନ୍ମୋଚିତ ହେବ। Now court is adjourned.
କଥା ଟିକେ ଶୁଣନ୍ତୁ।
କଥା ଶୁଣନ୍ତୁ। ମୋ ବଂଶର ପରମ୍ପରା ଇଜ୍ଜତକୁ ତ ମାଟିରେ ମିଶାଇ ଦେଲ। ଅଦାଲତରେ ଶହ ଶହ ଲୋକଙ୍କ ଆଗରେ ମୋ ଇଜ୍ଜତକୁ ତ ନିଲାମ କରିଦେଲ।
ସେ ଭୁଲ ପାଇଁ ମୁଁ ମୋ ନିଜକୁ ନିଜେ ଦାୟୀ କରୁଛି ଭାଇ। ସେ ଛୋଟ ଲୋକ ଗୁଡ଼ାକ ଅତ୍ୟାଚାର ଅଣନିଶ୍ୱାସୀ ହେଇ ମୁଁ ଭୁଲ ପରେ ଭୁଲ କରି ଚାଲିଛି। ମୋ ଅସ୍ଥିର ମାନସିକତା ନେଇ ମୁଁ ବାଟ ବଢ଼ାଇ ଯାଇଛି। ଭାଇ, ତମେ ମୋତେ କ୍ଷମା କରିଦିଅ, ନହେଲେ ଯାହା ଦଣ୍ଡ ଦବାର ଅଛି ଦିଅ।
ଦଣ୍ଡ ତ ନିଶ୍ଚୟ ପାଇବ ଅସୀମା। ମୋ ଇଜ୍ଜତକୁ ଯିଏ ମାଟିରେ ମିଶେଇ ଦେଇଛି ତା ମୁଣ୍ଡଟା ମାଟିରେ ଗଡ଼ିବ, ଏଇଟା ମୁଁ ଦେଖିବା ପାଇଁ ଚାହେଁ।
ଭାଇ,
ଆରେ ମୁଁ ସେ କଥା ଭାବୁନି। ଯଦି ତମ ଦି ଜଣକ ଭୁଲ କଲ, ତାହେଲେ ସେ ପ୍ରମାଣ ଗୁଡ଼ାକ ସେ ଓକିଲ ପାଖକୁ ଗଲା କେମିତି?
ଏସବୁ ରତିବାବୁଙ୍କର ଆମ ପ୍ରତି ଗୋଟେ ବିଶ୍ୱାସଘାତକତା।
ରତି,
ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ପଳେଇ ଯାଆନ୍ତୁ। ତା ନହେଲେ ବଡ଼ ବାବୁ ଯେମିତି ରକ୍ତମୁଖା ବାଘ ଭଳି ହେଉଛନ୍ତି, କେତେବେଳେ କ'ଣ ହେଇଯିବ ତାର କିଛି ଠିକ ଠିକଣା ନାହିଁ।
କ'ଣ କରିବି? ଜୀବନରେ ମାରିଦେବେ? ମାରିଦିଅନ୍ତୁ। ଜୀବନ ପ୍ରତି ସେ ମମତା ଥିଲେ ମୁଁ କେବେଠୁ ଘର ଛାଡ଼ି ଯାଇସାରନ୍ତିନି।
ତଥାପି ତମକୁ ଯିବାକୁ ପଡ଼ିବ ସାନ ବାବୁ। ଏ ହେଉଛି ସାରଥିର ମିନତି।
ସାରଥି?
ସାନ ବାବୁ, ଏ ସାରଥି ଉପରେ ଯଦି ତମର ବିଶ୍ୱାସ ଥାଏ, ମମତା ଥାଏ, ତାହେଲେ ମୁଁ ତୁମ ହାତ ଧରୁଛି ସାନ ବାବୁ।
ସାରଥି,
ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ପଳେଇ ଯାଆନ୍ତୁ।
କିନ୍ତୁ ସାରଥି, ମୁଁ ଯିବି କୁଆଡ଼େ? ଚୌଧୁରୀ ବଂଶର ସାନ ପୁଅ କୋଉଠି ଯାଇ ଲୁଚି ଲୁଚି ବୁଲିବ?
ଲୁଚି ଲୁଚି ବୁଲିବାକୁ ପଡ଼ିବନି ସାନ ବାବୁ, ତମେ ତମ ଏକାନ୍ତ ଆପଣାର ଲୋକ ପାଖରେ ରହିବ।
ଆପଣାର ଲୋକ?
ହଁ, ତମେ ତମ ଭାଉଜଙ୍କ ପାଖରେ ରହିବ, ଅହଲ୍ୟା ଭାଉଜଙ୍କ ପାଖରେ।
ନା ସାରଥି ନା, ଭାଇଙ୍କ କ୍ରୋଧର ଶିକାର ହେଇ ଏଇଠି ମୋର ଜୀବନଟା ଚାଲିଯିବ, ହେଲେ ସେଭଳି ଗୋଟେ ପୁଣ୍ୟବତୀ ନାରୀକୁ ଏଇ ପାପିଟା ତା ଜୀବନ କାଳ ଭିତରେ କେବେ ମୁହଁ ଦେଖାଇ ପାରିବନି।
ସେ କଥା ଏ ସାରଥିକୁ ଅଛପା ନାହିଁ ସାନ ବାବୁ, ଏ ସାରଥିକୁ ଅଛପା ନାହିଁ।
ସାରଥି,
ହେଲେ ଯୋଉ କଥାଟା ତମେ ଜାଣିନାହ ସେଇ କଥାଟା ମୁଁ ଜଣେଇ ଦଉଛି, ଶୁଣ।
କଣ ତୁ କହୁ ସାରଥି?
ଯୋଉ କାଳ ରାତିରେ ମା ଏ ଘରୁ ବାହାରି ଗଲେ, ଯୋଉ ଅଲକ୍ଷଣା ମୁହୂର୍ତ୍ତରେ ତମ ଦି ଜଣଙ୍କ ଭିତରେ କିଛି ଗୋଟାଏ ଭୁଲ ଭାଲ ହେଇଗଲା, ସେଇ ଅଶୁଭ ଲଗ୍ନରୁ ହିଁ ଚୌଧୁରୀ ଆକାଶର ନାଲି ଟହ ଟହ କଅଣିଆ ସୂରୁଜଟା ଆଜି ମୁହଁ ଦେଖାଉଛି।
କଣ ତୁ କହୁ ସାରଥି, ମୁଁ କିଛି ବୁଝିପାରୁନି। ଆରେ କଣ ହେଇଛି କହ।
ସାନ ବାବୁ, ତମ ରକ୍ତର ସନ୍ତାନ ମାଙ୍କ ଗର୍ଭରେ ବଢ଼ି ଦୁନିଆର ଆଲୋକ ଦେଖୁଛି।
ସାରଥି?
ହଁ ସାନ ବାବୁ, ସେଦିନ ପରା ମା ସେ ପିଲାଟାକୁ ନେଇ ଏ ଆଶ୍ରମକୁ ଆସିଥିଲେ। ବଡ଼ ବାବୁ ଯେତେବେଳେ ତା ଜୀବନ ନେଇଯିବାକୁ ବସିଲେ, ମା ପ୍ରାଣ ବିକଳରେ ପିଲାଟାକୁ ନେଇ ଆଶ୍ରମକୁ ପଳେଇଲେ। ମୁଁ ସେଇଥିପାଇଁ କହୁଛି, କେବଳ ତମ ଜୀବନ ନୁହେଁ, ସେ ଅବୋଧ ଶିଶୁଟାରେ ବି ଜୀବନ ତମକୁ ବଞ୍ଚେଇବାକୁ ପଡ଼ିବ। ତା ନହେଲେ ଯଦି ରମଣୀ ବାବୁଙ୍କର ନଜର ପଡ଼ିଯାଏ।
ନାଇଁ, ଆଜି ପର୍ଯ୍ୟନ୍ତ ଭାଇଙ୍କର ସବୁ ଅନ୍ୟାୟ ଅତ୍ୟାଚାର ମୁଁ ନୀରବରେ ସହିଛି। ହେଲେ ଭାଇ ଯଦି ସେ ପିଲାଟା କିଛି କ୍ଷତି କରିବାକୁ ଚାହାନ୍ତି, ତାହେଲେ ବିଭୀଷଣ ରାବଣ ମରଣର ଗୁପ୍ତ ରହସ୍ୟ ନେଇ ରାମଙ୍କ ପାଖକୁ ଯିବନି, ବରଂ ରାବଣ ମରଣ ପାଇଁ ନିଜେ ସେ ଅସ୍ତ୍ର ଉଠେଇବ। ମସ୍ତ ସାରଥି, ମସ୍ତ।
ବାବୁ, ହେ ଠାକୁରେ, ଜୀବନରେ କେବେ କିଛି ମାଗିନି, ଖାଲି ଏତିକି ମାଗୁଛି, ମୋ ସାନ ବାବୁକୁ ନେଇ ମୋ ମାଙ୍କ ପାଖରେ ଭଲରେ ଭଲରେ ପହଞ୍ଚେଇ ଦିଅ ଠାକୁରେ, ଭଲରେ ଭଲରେ ପହଞ୍ଚେଇ ଦିଅ।
ରତି, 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 ସାରଥି, ରତି କୁଆଡ଼େ ଗଲା?
ସାନ ବାବୁ?
ହଁ, ସାନ ବାବୁ ମୋ ଶତ୍ରୁ।
ଏ ତ ଘଣ୍ଟାଏ ଦି ଘଣ୍ଟା ହେଲା କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଦେଖାନି।
ତତେ ପରା କହିଲି ତାକୁ ବାହାରକୁ ଛାଡ଼ିବୁନି ବୋଲି, କୁଆଡ଼େ ଗଲା ସେ?
ମୁଁ କ'ଣ କରିବି, ସେ ତ କୁଆଡ଼େ ଯାଆନ୍ତିନି ତାଙ୍କର।
ତୁ ଠିକ ଜାଣିଛୁ ସେ କୋଉଠି ଅଛି? କହ ସେ କୋଉଠି ଅଛି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି ଜାଣିନି।
ସତ କଥା କହିଦେ, ତାହେଲେ ମାରୁ ମାରୁ ମାରିଦେ।
ମାରୁ।
ଆବେ କୋଉଠି ଗଲା ସେ? ସତ କଥା କହିଦେ, ସତ କଥା କହିଦେ, ସେ କୋଉଠି ଗଲା?
ଆଜ୍ଞା, ବେଳାଟା ଭଲ ପଡ଼ିଗଲା ଆଜ୍ଞା।
କଣ ହେଲା?
ଆପଣ ପ୍ରଥମ ସ୍ତ୍ରୀର ସନ୍ଧାନ ଖୋଜୁଥିଲେ, ମିଳିଗଲା।
ହଁ, ବର୍ତ୍ତମାନ ସେ କୋଉଠି ଅଛି?
ଆଜ୍ଞା, ସୀତାପୁର ପାଖ ଯୋଉ ଛୋଟିଆ ପାହାଡ଼, ସେଠି ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମହିଳା ଆଶ୍ରମ କରିଛି, ସେଇଠି ଦିଦି ହେଇ ପାଠ ପଢଉଥିଲେ।
ନା!
ଓ ଆଜ୍ଞା, ଆମ ଧାରା ପ୍ରାୟ ସେଇଠି ଦିଦି ହେଇ ପାଠ ପଢଉଥିଲା, ମୁଁ ନିଜେ ଯାଇଛି, ମୁଁ ଦେଖିଛି।
ମୋ ସନ୍ଦେହଟା ତାହେଲେ ଠିକ। ଅହଲ୍ୟା ତାହେଲେ ଖବରଟା ସାରଥି ପାଖକୁ ଦେଇଛି, ଆଉ ସାରଥି ରତିକି ସେଇଠିକି ପଠେଇ ଦେଇଛି। ଏ ସାରଥି ଶୁଣ, ଯଦି ମୋ ଅନୁମାନଟା ସତ୍ୟ ହୁଏ, ମୁଁ ଫେରି ଆସିଲା ପରେ ଆଗ ତୋ ବିଚାର କରିବି। ଏ ଜହର, ମୁଁ ବର୍ତ୍ତମାନ ସୀତାପୁର ଯିବି। ଚାଲ ସୀତାପୁର।
ଚାଲନ୍ତୁ।
ମହାରାଜ, ଓ ମହାରାଜ, କ'ଣ କରିବି ମୁଁ? କାହା କଥା ଏବେ ବୁଝିବି? ଆଶ୍ରମ କଥା ବୁଝିବି? ଏଟା ତମର ସବୁବେଳେ ସେ ମହିଳା ପାଖ କାମ କ'ଣ କି? କ'ଣ ସବୁବେଳେ ଖାଲି ସେଇଠି ଯାଉଛ କି? ଦିଦି କୁଆଡ଼େ ଗଲେ?
ସେ କ'ଣ ଆଉ ଘଣ୍ଟେ ଘଡ଼ିଏ ଚୁପ୍ ହେଇ ବସୁଛନ୍ତି? ସବୁବେଳେ ପରା ସେ ସ୍ତ୍ରୀ ଲୋକଙ୍କ ପଛେ ପଛେ ଲାଗିଛନ୍ତି। କିଏ କଣ୍ଢେଇ ତିଆରି କରିବ, କିଏ ଚାନ୍ଦୁଆ ବୁଣିବ, କିଏ ଗୀତ ଶିଖିବ ତ କିଏ ନାଚ ଶିଖିବ। ଆଉ ସବୁ ପରେ ସମସ୍ତେ ସବୁଦିନ ପାଠ ପଢିବେ।
ଓହୋ, ହେଲା ଯେ, ହେଲେ ସେ ପିଲାଟା ଦେହ ପୁରା ଖରାପ। ସେ 3 ଦିନ ହେଲା ମେଡିକାଲ ପଡ଼ିଛି। ଡାକ୍ତର କହିଥିଲେ ଦିଦି ଆଜି ତାଙ୍କୁ ଦେଖା କରିବା କଥା। ଏ କଥା ମୁଁ ତୁମକୁ କହିଥିଲି ନା? କହିଥିଲି ନା କଥା? ମୁଁ ଟିକେ ଖାଲି ମେଡିକାଲ ଫେରେ, ତମ ସହିତ ଆଗେ ମୋର ବିଚାର ହବ, ତାପରେ ଯୋଉ କଥା। କେ ଠିଆ ହେଇଛ କ'ଣ? ଯାଅ, ଦିଦିକି ଡାକ, ଯାଅ।
ଆଉ ଡାକିବୁ କ'ଣ ସାର୍? ଏଇ ଦେଖୁନାହାନ୍ତି ଦିଦି କେମିତି ପାଠ ପଢେଇବା ଆରମ୍ଭ କଲେଣି।
ନରେ ବାଡ଼ି ନା, ହରେ ବାଡ଼ି ହା, ନରେ ବାଡ଼ି ନା, ହରେ ବାଡ଼ି ହା, କରେ ବାଡ଼ି କା, କା କା କା, କାଉରା ବି ଦେଲା କା, କାଉରା ବି ଦେଲା କା, ଚରେ ବାଡ଼ି ଚା, ବରେ ବାଡ଼ି ବା, ଚରେ ବାଡ଼ି ଚା, ବରେ ବାଡ଼ି ବା, ମରେ ବାଡ଼ି ମା, ମା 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 ମା, ଆକୁ ଦେଖିବୁ ଆ, ଆକୁ ଦେଖିବୁ ଆ।
ରାତି ସରିଲା, ଦିନ ଆସିଲା, ରାତି ସରିଲା, ଦିନ ଆସିଲା, ସିଲଟ ଧରି ତୁ ଆ।
କାଉରା ବି ଦେଲା କା, ମାକୁ ଦେଖିବୁ ଆ, ନରେ ବାଡ଼ି ନା,
ହରେ ବାଡ଼ି ହା,
ଚରେ ବାଡ଼ି ଚା,
ପରେ ବାଡ଼ି ବା। ମାଟି କଣ୍ଢେଇ ମାଟି ସୁରେଇ ତୁମ ହାତ ଯାଦୁ କରି, କାଠ କଣ୍ଢେଇ କାଠ ଚଢ଼େଇ କନା କାଗଜ ନୀଳ ପରି।
କାଠ କଣ୍ଢେଇ କାଠ ଚଢ଼େଇ କନା କାଗଜ ନୀଳ ପରି। ଅବଳା ଆମେ, ଦୁର୍ବଳ ନୁହେଁ, ଆମେ ତ ଲକ୍ଷ୍ମୀ ମାଇ, ଆମେ ତ ଶକ୍ତି, ଆମେ ତ ଶାନ୍ତି, ଭକ୍ତିର ମୀରାବାଇ। ଆମେ ତ ଶକ୍ତି, ଆମେ ତ ଶାନ୍ତି, ଭକ୍ତିର ମୀରାବାଇ। ସରେ ବାଡ଼ି ସା, ଗରେ ବାଡ଼ି ଗା, ପରେ ବାଡ଼ି ପା, ଧରେ ବାଡ଼ି ଧା, ପରେ ବାଡ଼ି ମା, ସାରି ଗା ମହାରାଜେ ନାଚି ଯା, ମହାରାଜେ ନାଚି ଯା, ମହାରାଜେ ନାଚି ଯା, ମହାରାଜେ ନାଚି ଯା।
ଯାହା ହଉ, ଏ ଦିଦି ଆସିଲା ପରଠୁ ଏ ଆଶ୍ରମଟା ବିଲକୁଲ ବଦଳି ଯାଇଛି। କି କିମିଆ ଜାଣୁଛନ୍ତି କେଜାଣେ, ଏ ପାଗିଳି ଗୋଟେ ଦିଟାକୁ ବିଲକୁଲ ଭଲ ମଣିଷ କରିଦେଲିଣି।
ଏ ବାବୁ, ଟିକେ ଶୁଣିବ? ତମେ ଏ ଆଶ୍ରମର ତ?
କାଇଁ, ମୋ ଚେହେରାଟା ସେମିତି ଦିଶୁନି ନା?
ନାଇଁ, ସେ କଥା ନୁହଁ, ମୁଁ ଆଗରୁ ଏଠି କେବେ ଆସିନି ତ।
ଆଚ୍ଛା ହଉ, କ'ଣ ହେଲା କୁହ।
ଏଠି ଅହଲ୍ୟା ଦିଦି ଅଛନ୍ତି?
କାଇଁ, କ'ଣ ହେଲା କି?
ତାଙ୍କ ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ଦିଦିଙ୍କର ଆପଣ ପରିଚିତ ଲୋକ?
ହଁ, ଖୁବ୍ ଆପଣା ଲୋକ। ତାଙ୍କୁ କହିବେ ତାଙ୍କ ରତି ଆସି ଦେଖା କରିବେ।
ରତି?
ହଁ, ରତିରଞ୍ଜନ।
ଠିକ ଅଛି, ଆପଣ ଏଇ ଭିତରକୁ ଯାଆନ୍ତୁ, ଅଫିସ ଘରେ ଅପେକ୍ଷା କରିଥିବେ। ଦିଦି ବାହାରକୁ ଯାଇଛନ୍ତି, 10 ମିନିଟ୍ ଭିତରେ ଫେରି ଆସିବେ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ହଉ, ଯାଆନ୍ତୁ। ଆରେ, ଇଆଡ଼କୁ ଏତେ ଲୋକ ମାଡ଼ି ଆସୁଛନ୍ତି, କେସଟା ମାଇନର ନା ବିଲକୁଲ ମେଜର? ଓ ବାବୁ, ବିନା ଅନୁମତିରେ ଇଆଡ଼େ କୁଆଡ଼େ?
ଆବେ ଟୋକା, ଏ ତୋ ଦିଦି ଘରେ ନାହାନ୍ତି କି?
ଦିଦି ନାହାନ୍ତି।
ଏଇ, ବାଟ ଛାଡ଼େ।
ନାଇଁ, ମୁଁ ଛାଡ଼ିବିନି।
ବାଟ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଆବେ, ଚୌଧୁରୀ ରମଣୀ ରଞ୍ଜନ କାହାଠାରୁ ଅନୁମତି ନେଇ କୋଉଠି ପ୍ରବେଶ କରେ ନା। ବାଟ ଛାଡ଼େ କହୁଛି।
ନାଇଁ, ମୁଁ ଛାଡ଼ିବିନି ବା।
ଆବେ ଛାଡ଼ ବେ।
ନାଇଁ, ମୁଁ ଛାଡ଼ିବିନି ବା।
ଜହର, ଛଗନ, ଯାଇ ଦେଖ ସେ ଅଲକ୍ଷଣୀ ୟା ଭିତରେ କୋଉଠି ଲୁଚି, ଯାଇ ଦେଖ, ଯା।
ନାଇଁ, ଏ ରତି ରଞ୍ଜନ ଯେତେବେଳେ ଆଶ୍ରମ ଜଗିବାର ଦାୟିତ୍ୱ ନେଇଛି, ସେ କାହାରିକୁ ଭିତରକୁ ଯିବାକୁ ଦବନି।
ଓ, ତୁ ତାହେଲେ ଏଇଠି ଅଛୁ? ଆବେ ଶୁଣ, ଚୌଧୁରୀ ବଂଶର ମଣିଷମାନଙ୍କୁ ଜଗିବା ପାଇଁ ଲାଠିଆଳ ଥାନ୍ତି, ହେଲେ ଚୌଧୁରୀ ବଂଶର ମଣିଷ କୋଉଠି ଲାଠିଆଳ ହୁଅନ୍ତି ନାହିଁ ବେ।
ଭାଇ!
ଶୁଣ, ଚୌଧୁରୀ ରମଣୀ ରଞ୍ଜନ କେବଳ କୁହେ, କିଛି ଶୁଣେ ନା। ଆଉ ଏଇଟା ହେଲା ଚୌଧୁରୀ ବଂଶର ପରମ୍ପରା। ଛଗନ, ଜହର, ଯାଇ ଦେଖ ସେ ଅଲକ୍ଷଣୀ ୟା ଭିତରେ କୋଉଠି ଲୁଚିଛି, ଯାଇ ଦେଖ, ଯାଅ।
ଆଉ ତମେ ବି ଶୁଣ ଭାଇ, ଯୋଉ ପଞ୍ଚବଟୀ ଆଶ୍ରମର ଚୌଧୁରୀ ବଂଶର କୂଳବୋହୂ ଆଶ୍ରୟ ନିଏ, ଚୌଧୁରୀ ବଂଶର ସାନ ପୁଅ ସେ ଆଶ୍ରମ ଜଗିବାରେ କିଛି ଅସୁବିଧା ନଥାଏ।
ଆବେ, ତୁ ଚୌଧୁରୀ ବଂଶର ଉତ୍ତରଦାୟକ ନୁହଁ, ତୁ ହଉଛୁ ଚୌଧୁରୀ ବଂଶର କଳଙ୍କ। ନିଜ ଭଉଣୀର ଇଜ୍ଜତକୁ ଅଦାଲତର ଶହ ଶହ ଲୋକ ଆଗରେ ତୁ ଆଜି ନିଲାମ କରିଦେଇଛୁ। ନିଜ ଭାଇ ସହିତ ବେଇମାନି କରି ଗୋଟେ ଅଲକ୍ଷଣୀ ସହିତ ଗୁପ୍ତ ସମ୍ପର୍କ ରଖି ଆଜି ଚୌଧୁରୀ ବଂଶର ଇଜ୍ଜତକୁ ତୁ ଆଜି ମାଟିରେ ମିଶେଇ ଦେଇଛୁ।
ନା, ଚୌଧୁରୀ ବଂଶର ଇଜ୍ଜତକୁ ମୁଁ ମାଟିରେ ମିଶେଇନି, ବରଂ ତମ ଭଳି ଅହଙ୍କାରୀ ମଣିଷର ତୁଚ୍ଛା ଅହଙ୍କାରକୁ ଭାଙ୍ଗି ଦେଇଛି। ତମକୁ ମାନିବାକୁ ହବ ଭାଇ, ଭାଉଜ ବନ୍ଧିଆ ନୁହନ୍ତି ମା, ଆଉ ତମେ ପୁରୁଷ ନୁହଁ ଅଣପୁରୁଷ।
ମାନେ ରତି କଥା କଣ କରିବେ? ଏ ଛଗନ, ଜହର, ଆରେ ବବି କରି ସେ ଆଶ୍ରମଟାକୁ ଉଡେଇ ଦିଅ, ଭାଙ୍ଗି ଦିଅ ଆଶ୍ରମ, ଭାଙ୍ଗି ଦିଅ, ଭାଙ୍ଗି ଦିଅ ସେ ଆଶ୍ରମ।
ଶେଷ ହେଇଗଲା।
ଶୁଣ, ଏଥର ଦିଦି ହେଇ ସେ ଆଉ କୋଉଠି ପାଠ ପଢେଇବ, ଏଇଟା ମୁଁ ଦେଖିବା ପାଇଁ ଚାହେଁ। ଆସ ମୋ ସାଥିରେ ଆସ।
ଚାଲ।
ସାର୍ କୁଆଡ଼େ ଗଲେ? ସତରେ କ'ଣ ସାର୍ଙ୍କ ସହିତ ଦେଖା ହେଇପାରିବନି? Sir, sir.
ଅପା, ଏସବୁ।
ପାରିଲୁନି, ତୁ ଲାଜେଇ ହେଇଗଲୁ, ଲାଜେଇ ହେଇଗଲୁ ରେ ତୁ।
ଡମ୍ବୁରୁ, ଆମର ଏସବୁ କଣ ହେଇଗଲା ଡମ୍ବୁରୁ? ଏମିତି ସର୍ବନାଶ।
ମୁଁ ଏଇନେ କଣ କରିବି ଅପା, ମୁଁ ଏଇନେ କଣ
ଏସବୁ ହେଇଯାଇଛି ଆମର।
ଅପା, ଅପା, ମହାରାଜ କୁଆଡ଼େ ଗଲେ? ମହାରାଜ, ହଁ,
ମହାରାଜ, ମହାରାଜ କୁଆଡ଼େ ଗଲେ? ମହାରାଜ, ଆରେ ତମେ କୋଉଠି ଅଛ ମହାରାଜ? ଆରେ କୋଉଠି ଅଛ, ଶୀଘ୍ର ଆସ।
ଏ ମହାରାଜ, ତମେ କୋଉଠି ଅଛ, ଶୀଘ୍ର ଆସ ମହାରାଜ।
ଆରେ ମୁଁ ତମ ଦିଦି ଡାକୁଛି ମହାରାଜ, ଆରେ ମୁଁ ତମ ଦିଦି ଡାକୁଛି।
ଏ ମହାରାଜ, ଆଜି ମୁଁ ତୁମକୁ କିଛି କହିବିନି ମହାରାଜ, ଆଜି ମୁଁ ତୁମକୁ କିଛି କହିବିନି।
ମହାରାଜ,
ମହାରାଜ, ତମେ କୋଉଠି ଅଛ, ଶୀଘ୍ର ଆସ ମହାରାଜ।
ଆରେ ତମେ କୋଉଠି ଅଛ, ଶୀଘ୍ର ଆସ, ଦେଖିବ ଆସ କିଏ ଆମର ସର୍ବନାଶ କରିଦେଇ ଚାଲି ଯାଇଛି।
ଏ ମହାରାଜ, ତମେ ଟିକେ ମେଡିକାଲକୁ ଫୋନ କର ମହାରାଜ।
ମହାରାଜ, ଆରେ ତମେ କୋଉଠି ଅଛ, ଶୀଘ୍ର ଆସ ମହାରାଜ। ମହାରାଜ,
ମହାରାଜ, ଏଇ ନିଅ, ନିଅ ମହାରାଜ, ତମ ମୋବାଇଲ ତମେ ନେଇଯାଅ ମହାରାଜ।
ଡମ୍ବୁରୁ, ମହାରାଜ,
ମହାରାଜ, ମହାରାଜ, ଏସବୁ କଣ ହେଇଗଲା ମହାରାଜ? ଏସବୁ କଣ ହେଇଗଲା?
ମୁଁ ପାରିଲିନି ସାର୍।
ଏ ମହାରାଜ,
ଆପଣଙ୍କ ଅନୁପସ୍ଥିତିରେ ମୁଁ ଏ ଆଶ୍ରମକୁ ଜଗି ପାରିଲିନି।
ମହାରାଜ।
ସାର୍, ଆପଣ ମୋ ଉପରେ ରାଗୁନାହାନ୍ତି ତ ସାର୍?
ନାଇଁ ମହାରାଜ, ନାଇଁ।
ସାର୍,
ମୁଁ ତମ ଉପରେ ଜମା ରାଗିବିନି ମହାରାଜ, ମୁଁ ତୁମକୁ ଆଜି କିଛି କହିବିନି।
ଆପଣ ଆପଣଙ୍କ କଥା ଠିକ ରଖିଛନ୍ତି ସାର୍।
ମହାରାଜ,
ବରଂ ମୁଁ ଆପେ ଆପେ।
ନାଇଁ ମହାରାଜ, ସେମିତି କୁହନି ମହାରାଜ।
ଦିଦି, ଏ ଆଶ୍ରମଟାକୁ ସଜାଡ଼ି ନେବ ଦିଦି।
ମହାରାଜ,
ଯେମିତି ହେଲେ ଏଇଟାକୁ ବଞ୍ଚେଇ ରଖିବ।
ହେଲେ ମହାରାଜ, କିଏ ସେ ଲୋକ? କିଏ ସେ ଲୋକ ଆମର ସର୍ବନାଶ କରିଦେଇ ଚାଲି ଯାଇଛି?
କିଏ?
କିଏ ସେ ଲୋକ ଏମିତି କରିଦେଇଗଲା?
ଦିଦି, ସେ ଲୋକଟାକୁ ମୁଁ ଚିହ୍ନିନି ଦିଦି, କିନ୍ତୁ ସେ ଲୋକଟା ନିଜେ ନିଜେ କହୁଥାଏ।
କଣ କହୁଥାଏ ସେ?
ତା ନାଁଟା?
ହଁ, ତା ନାଁଟା?
ତା ନାଁଟା?
ତା ନାଁଟା କଣ କହୁଥାଏ?
ଚୌଧୁରୀ ରମଣୀ ରଞ୍ଜନ। ଦିଦି, ତା ଆଗରୁ ତମର ଆପଣାର ଲୋକ ଜଣେ ଆସିଥିଲେ ଦିଦି।
କଣ କହିଲେ ମହାରାଜ? ଆପଣା ଲୋକ?
ହଁ ଦିଦି।
କିଏ ସେ ଆପଣା ଲୋକ?
କିଏ ସେ?
ସେ ତାଙ୍କ ନାଁଟା କହୁଥିଲେ।
ତାଙ୍କ ନାଁଟା କଣ କହୁଥିଲେ?
ରତି ରଞ୍ଜନ।
ରତି ଏଠିକି ଆସିଛନ୍ତି? କୁଆଡେ ଗଲେ ସେ? କୁଆଡେ ଗଲେ? ରତି!
ଏ ମହାରାଜ, ଦେଖ ମହାରାଜ, ଦେଖ, ମୁଁ ତୁମକୁ କଥା ଦେଇଛି ମହାରାଜ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଆଶ୍ରମରେ ଥିବି ସେତେ ଦିନ ପର୍ଯ୍ୟନ୍ତ ତମେ ଏ ଆଶ୍ରମ ରହିବ ମହାରାଜ, ତମେ ଏ ଆଶ୍ରମରେ ରହିବ। ଏ ମହାରାଜ, ମହାରାଜ,
ମୋ ଉପରେ ରାଗିବନି ସାର୍।
ନାଇଁ ମହାରାଜ, ନାଇଁ।
ଜୀବନ ଅଛି ମାନେ ମୃତ୍ୟୁ ତ ନିଶ୍ଚୟ।
ମହାରାଜ।
ସାର୍, ସାର୍, ଭାବିବେ, ଭାବିବେ ଏଇଟା ଗୋଟେ ମାଇନର କେସ୍।
ମହାରାଜ, ମହାରାଜ, ଏଇଟା ମାଇନର କେସ୍ ନୁହେଁ ମହାରାଜ, ଏଇଟା ମାଇନର କେସ୍ ନୁହେଁ, ଏଇଟା ମେଜର କେସ୍। ଏ ମହାରାଜ, ଏଇ ଦେଖ ମହାରାଜ, ଦେଖ ଦିଦି କେମିତି ପାଠ ପଢିଲେଣି ଦେଖ।
ନରେ ବାଡ଼ି ନା, ହରେ ବାଡ଼ି ହା, କରେ ବାଡ଼ି କା, କାଉରା ବି ଦେଲା କା, କାଉରା ବି ଦେଲା କା, ଚରେ ବାଡ଼ି ଯା, ବରେ ବାଡ଼ି ବା, ମରେ ବାଡ଼ି ମା, ମାକୁ ଦେଖିବୁ ଆ, ମାକୁ ଦେଖିବୁ ଆ।
ଛଗନ ଭୁଜବଳ, ଏ ଜହର ବାବୁ, ଜହର, ପ୍ଲିଜ ଟିକେ ଶୁଣ, ପ୍ଲିଜ ମୋ କଥା ଟିକେ ଶୁଣ, ଇଆଡ଼କୁ ଟିକେ ଆସ।
ଇଏ ଠିଆ ହେଲା କାହିଁକି?
ଟିକେ ଇଆଡ଼କୁ ଆସ। ଶୁଣ ଶୁଣ, ରମଣୀୟଙ୍କ ବୁଦ୍ଧିରେ ପଡ଼ି ଯୋଉ ଅବସ୍ଥା ତ ଆମେ ହେଲେଣି ହେଲେଣି, ବର୍ତ୍ତମାନ କ'ଣ କରିବା ସେ କଥା ଚିନ୍ତା କଲ। ମୁଁ ଆଉ ଯାଇପାରିବିନି, ଅଣ୍ଟାରେ ପବନ ଟିକେ, ମୁଁ ଆଉ ଦୌଡ଼ି ପାରିବିନି। ତମେ କ'ଣ କରୁଛ କର।
ବସିବ?
ବସିଲି।
ବସ।
ବସିଲି ଏଠି।
ବସିଥା ସେଇଠି। ଇଏ ପୋଲିସ ଗାଡ଼ିଟା ବାଘ ଭଳିଆ ପଛରେ ଦୌଡୁଛି।
ଏ ପୋଲିସ!
ଶୁଣ, ଆଜି ପଳେଇ ଯିବା ଚାଲ, କାଲି ଗୋଟେ ଭଲ ଓକିଲ ପରାମର୍ଶ କରି ଜାଗା କଥା ଚିନ୍ତା କରିବା। ନିଜେ ବଞ୍ଚିଲେ ବାପର ନା। ଜମା ଡେରି କରନି, ଶୀଘ୍ର ପଳେଇ ଆସ।
ଚାଲ।
ବେଳାଟା ତ ଭଲ ଥିଲା।
ବିଲକୁଲ ଖରାପ ପଡ଼ିଗଲା।
ଆରେ ବାଁପଡ଼ାରେ ଧାଇଁ ଧାଇଁ ନିଶ୍ୱାସ ଚାଲିଲାଣି।
ଏ ସେ ଆଶ୍ରମ ଭାଙ୍ଗି ସେ ଲୋକ ଗୁଡ଼ା ମାରିଦେଲ କାହିଁକି?
ଆଜ୍ଞା। ଆଶ୍ରମ କ'ଣ ମୁଁ ଜାଣିନି ଆଜ୍ଞା।
ତୁ ଜାଣିନୁ?
ନାଇଁ, ମୁଁ ଜାଣିନି।
ତୁ ଜାଣିନୁ?
ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ! ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ରମଣୀୟଙ୍କର ଘରୋଇ ସମସ୍ୟା କଥା। ତାଙ୍କର ଦରକାର ଥିଲା ବୋଲି ସେ ଆଶ୍ରମକୁ ଯାଇଥିଲେ, ସେଥିରେ ଆମର ଦୋଷ କ'ଣ?
ତୋର କିଛି ଦୋଷ ନାହିଁ।
ଜେଣ୍ଟିଲମ୍ୟାନ।
ତୁ ଜେଣ୍ଟିଲମ୍ୟାନ?
ଆଜ୍ଞା।
ତୁ ସେଠି ଜାଣିଥିଲୁ?
ମୁଁ କିଛି ଜାଣିନି ଆଜ୍ଞା।
ତୁ କିଛି ଜାଣିନୁ?
ବିଶ୍ୱାସ କରନ୍ତୁ।
ଓକିଲ ବେଳ ଖରାପ।
ଆବେ ଶୁଣ, ଏ ବିଜୟ ବଳିୟାର ସିଂ ବୁଦ୍ଧିର ଖେଳ ଖେଳେନି।
ଆଜ୍ଞା।
ବିଦ୍ୟା ମାରି ଶାସନ କରେ। କନଷ୍ଟେବଳ, କନଷ୍ଟେବଳ, ହ୍ୟାଣ୍ଡକଫ ପକାଅ।
ଧନ୍ୟରେ ଓକିଲ, ମାଡ଼ଖିଆ ଓକିଲ। ଆରେ ନିଜ ହାତରେ ହ୍ୟାଣ୍ଡକପ ପଇଲାଣି, ତମେ କି ଓକିଲ ହେଇଛ?
ତମର ପାଇଁ ଏସବୁ ହେଲା।
କି ଓକିଲାତି କରୁଛ? ପଇସା ତ ବାଦାମ ଖାଇବା ପାଉନଥିବ। ଚାଲ ଚାଲ। ଧନ୍ୟରେ ଓକିଲ ତମେ। ହାଇରେ, ନିଜକୁ ରକ୍ଷା, କି ଓକିଲ ତମେ ହେଇଛ। ଛାଡ଼ ଛାଡ଼ ଆଜ୍ଞା, ଚାଲ ଚାଲ।
ଚାଲ, ଏ ଚାଲ।
ଆଜ୍ଞା ସାର୍, ଆଉ କିଛି ହେଇପାରିବନି।
ଅସୀମା, ଅସୀମା ମୋ ପାଖକୁ ନୋଟିସ୍ ପଠେଇଛି, ଆଉ ନୋଟିସ୍ ପଠେଇଛି ମତେ ଛାଡ଼ପତ୍ର ଦେବା ପାଇଁ। ଅସୀମା ମତେ ଛାଡ଼ପତ୍ର ଦେବ? ଆରେ ଏତେ ଯନ୍ତ୍ରଣା ଦେବା ପରେ ବି ତମ ମନସାତ ମେଣ୍ଟିଲାନି ଯେ ତମେ ମତେ ଛାଡ଼ପତ୍ର ଦେବା ପାଇଁ ଧମକ ଦେଇଛ। ଅସୀମା, ଆରେ ତମେ ଆସିଛ?
ଏଇଟା ସ୍ୱର୍ଗପୁର ଭାବେ ରହିବାକୁ ଆସିନି, ସାଙ୍ଗରେ ପୋଲିସ ଧରି ଆସିଛି ଏଠି ମୋ ରହିଯାଇଥିବା ପର୍ସନାଲ କାଗଜପତ୍ରକୁ ନେଇଯିବା ପାଇଁ।
ଏ ଅସୀମା, ମୁଁ ତମ ନୋଟିସ୍ ପାଇଛି। ଅସୀମା, ତମେ କୋର୍ଟରେ ଆବେଦନ କରିଥିଲ ନା ମତେ ଛାଡ଼ପତ୍ର ଦେବା ପାଇଁ? ତମ ନୋଟିସଟା ମୁଁ ପାଇଛି।
ଖାଲି ଛାଡ଼ପତ୍ର ଦେବିନି, ତମ ଭଳି ଅଯୋଗ୍ୟ ଅପଦାର୍ଥ ସ୍ୱାମୀକୁ ଜେଲ ହାଜତକୁ ପଠେଇ ମୋ ଭବିଷ୍ୟତ ଜୀବନ ପାଇଁ ଆଉ ଗୋଟେ ନୂଆ ସାଥୀ ବାଛି ନେବି। ତମେ ଯେତେବେଳେ ଜେଲ ଅନ୍ଧାର ଭିତରେ ଲୁଚି ଲୁଚି କାନ୍ଦୁଥିବ, ମୁଁ ସେତେବେଳେ ମୋ ନୂଆ ସାଥୀକୁ ଧରି ମନ ଖୋଲି ଖିଲି ଖିଲେଇ ହସୁଥିବି।
ଅସୀମା ମତେ ଛାଡ଼ପତ୍ର ଦେଇ ଆଉ ଜଣକୁ ବାହା ହେଇଯିବ। ସମସ୍ତେ କହିବେ ବସନ୍ତ ବଳିୟାର ସିଂଟା ଅଯୋଗ୍ୟ ଅପାରଗ ବୋଲି ତା ସ୍ତ୍ରୀ ତାକୁ ଛାଡ଼ପତ୍ର ଦେଇ ଆଉ ଜଣକୁ ବାହା ହେଇଗଲା। ସେଇଟା ଗୋଟାଏ ଅଯୋଗ୍ୟ, ଗୋଟାଏ ଅପାରଗ, ଗୋଟାଏ ଅପଦାର୍ଥ ସିଏ।
ଶାନ୍ତି, ସେଇଟା ମଣିଷ ଅବସ୍ଥାରେ ଥିଲେ ତା ବାପା ମା ଆଗରେ ଆଜି ରାତିଟା ବାହାରେ କଟେଇବ ବୋଲି ତା ସ୍ତ୍ରୀ କଣ ତାକୁ ଏକଥା କହିପାରିଥାନ୍ତା?
ଆଉ ସେ ସ୍ତ୍ରୀଟା ଆଉ ସେ ସ୍ତ୍ରୀଟାର ଟିକେ ବୋଲି ଭୟ ଥିଲେ ଗୋଟେ ବାହାର ଲୋକକୁ ନେଇ ଘରକୁ ଆସିବାକୁ ସାହସ କରିଥାନ୍ତା?
ଏଇ ଛଗନ ଭୁଜବଳ ମୋ ଭାଉଜଙ୍କ ସହିତ ଗୁପ୍ତ ସମ୍ପର୍କ ରଖି ମୋ ଭାଇ ଭାଉଜଙ୍କ ମଝିରେ ବିଭେଦର ପାଚେରୀ ଠିଆ କରାଇଛନ୍ତି।
ଆରେ, ଏତେ ତଳକୁ ଖସିଗଲୁ ତୁ! ଆରେ, ତୁ ଅମଣିଷ ହେଇଗଲୁ! ଆରେ, ଶେଷରେ ତୁ ଗୋଟେ ଅଣପୁରୁଷ ହେଇଗଲୁ।
ହଁ ଲୋ ବୋଉ, ତୋର ଗୋଟାଏ ଅଲାଜୁକ ପୁଅ ମୁଁ। କେବଳ ମୋରି ଅଯୋଗ୍ୟତା ପାଇଁ ତମେମାନେ ସମସ୍ତେ ଅଶାନ୍ତିର ନିଆଁରେ ଜଳୁଛ। ମୋରି ପାଇଁ ତମେ ସବୁ ହାତରେ ହାତ କଡ଼ା ପିନ୍ଧି ଜେଲକୁ ଯାଇଛ, ଅଦାଲତର କାଠଗଡ଼ାରେ ବି ଛିଡ଼ା ହେଇଛ। ମୋ ପାଇଁ ବିଜୁଟା ବି ଘରକୁ ଆସୁନି, ଆଉ ବନାନୀଟା ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛି। ଏହାପରେ ମୋର ବଞ୍ଚି ରହିବାର ସାମାନ୍ୟତମ ଅଧିକାର ନାହିଁ। ଏମିତି ଅଲାଜୁକ ମୁହଁ ନେଇ ବଞ୍ଚି ରହିବା ଅପେକ୍ଷା ମୋର ମରିଯିବା ଦରକାର। ମୁଁ ମରିବି, ମରିବି, ମୁଁ ମରିବି, ମରିବି।
ପ୍ରକୃତିର ଅହଙ୍କାର ମୂକ ପୁରୁଷ କରିବାକୁ ପଡ଼େ ଖାଲି ଶୂନ୍ୟ ବିଳାପ। ଆଶା ଭରା ସ୍ୱପ୍ନ ଘର, ଆଶା ଭରା ସ୍ୱପ୍ନ ଘର ହୁଏ ହତାଶା। ତୁ ଅଣପୁରୁଷ, ତୁ ଅଣପୁରୁଷ, ତୁ ଅଣପୁରୁଷ, ତୁ ଅଣପୁରୁଷ।
ଅଣପୁରୁଷ, ତୁ ଅଣପୁରୁଷ, ତୁ ଅଣପୁରୁଷ।
ଅଣପୁରୁଷ।
ଏଥର ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା ଏଥର। ଏ ଅସୀମା, ଏ ଆରେ ଏଥର ତମେ କାହାକୁ ଛାଡ଼ପତ୍ର ଦଉଛ ଦିଅ। ଏ ଅସୀମା, ଏଥର ତମେ କାହା ପରେ ପ୍ରତିଶୋଧ ନଉଛ? ମୋ ମୃତ୍ୟୁ ପୂର୍ବରୁ ମୁଁ ମୋ ସ୍ୱୀକାରୋକ୍ତି ଲେଖିଦେବି। ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଦାୟୀ ଆଜିର ଏ ଅନ୍ଧ ଆଇନ।
ଭାଇ, ଭାଇ, ଏ ଭାଇ, ଭାଉଜ ସେଠି କାଗଜପତ୍ର ଖୋଜାଖୋଜି କରି ଘରଟା ଯାକ ଜିନିଷପତ୍ର ଭାଙ୍ଗି ସାରିଲେଣି। କୁଆଡେ ଗଲା ଇଏ? ଭାଇ, ଭାଇ, ତୁ ଏଇଠି ଅଛୁ? ମୁଁ ଏତେ ଡାକୁଛି ଶୁଣୁନୁ? ଭାଇ, ଭାଇ, ଭାଇ! ବାପା, ବୋଉ, ଶୀଘ୍ର ଆସ ବାପା। ଉଠ ଭାଇ, ଦେଖ ଭାଇ, ମୁଁ ଡାକୁଛି, ଆଖି ଖୋଲ ଭାଇ, ଆଖି ଖୋଲ। ଭାଇ, ହେ ଭାଇ, ତୁ ପରା ମତେ କଥା ଦେଇଥିଲୁ, କାହା କଥା ନ ରଖିଲେ ବି ମତେ ଦେଇଥିବା କଥା ତୁ ନିଶ୍ଚୟ ରଖିବୁ। ମତେ ଲାଲ ପାଟ ଶାଢ଼ୀରେ ସଜେଇ ସବାରିରେ ବସେଇ ମତେ ନେଇ ମୋ ଶାଶୁ ଘରେ ଛାଡ଼ି ଦେଇ ଆସିବୁ। ଏ ଭାଇ, ତୁ କଣ ଏତେ ଶୀଘ୍ର ସେସବୁ କଥା ଭୁଲିଗଲୁ? ଉଠ ଭାଇ, ଦେଖ ଭାଇ, ମୁଁ ତ ବନାନୀ ଡାକୁଛି, ଆଖି ଖୋଲ ଭାଇ।
ବନାନୀ, ବନାନୀ, ଆରେ କଣ ହେଇଛି?
ଏ ବନାନୀ, କଣ ହେଇଛି?
ପାଟି କରୁଛୁ କାହିଁକି? ବନାନୀ, କଣ ହେଇଛି?
ତୁ ଯାହା କଲୁ କିଛି ଠିକ କଲୁନି ସାଙ୍ଗ, ତୁ କିଛି ଠିକ କଲୁନି, ତୁ କିଛି ଠିକ କଲୁନି ସାଙ୍ଗ, ତୁ କିଛି ଠିକ କଲୁନି।
ବସନ୍ତ,
କାହିଁକି ଡାକୁଛୁ? କାହିଁକି ଡାକୁଛୁ ତାକୁ? ମାୟାର ଆଲୁଅ ଦେଖାଇ ମଶାଣିକି ନେଇଯିବୁ ନା କଞ୍ଚା ଡାହାଣୀ ତା ମୁଣ୍ଡଟାକୁ ଚୋବେଇ ଚୋବେଇ ଖାଇଯିବୁ? ତତେ ମୁଁ ସାବଧାନ କରିଦଉଛି, ସାବଧାନ ତତେ ମୁଁ କରିଦଉଛି। ଛୁଇଁବୁନି ତାକୁ। ମୋର ଏ ଲୁଗା କାନିରେ ମୋ ବେକକୁ ଭିଡ଼ି ମାରିଦେ, ମାରିଦେ ମତେ। ଏ ଦୁନିଆ, ଏ ଦୁନିଆ ଦେଖ, ଏଠି ଶାଶୁ ନିର୍ଯାତନା ହଉଛି। ମାରିଦେ ମତେ, ମାରିଦେ।
ମରିଗଲେ ସବୁ ସରିଯିବ ଶାନ୍ତି। ସିଏ ପରା ଆମକୁ ଚୁଡ଼ି ଚୁଡ଼ି ଖାଇବାକୁ ବସିଛି। କେସଟା ଯାଇ କୋର୍ଟରୁ ଉଠିନି। ଚାଲ ବୋଉ, ଚାଲ ଚାଲ। ମୁଁ ସବୁ କହିବି, ଆମେ ସମସ୍ତେ ମିଶି ତୁମକୁ ନିର୍ଯାତନା ଦେଇଛୁ, ସମସ୍ତେ ମିଶି ନିର୍ଯାତନା ଦେଇଛୁ। ମିଲର୍ଡ, ଆମକୁ ଫାଶୀ ଦେଇଦିଅନ୍ତୁ ମିଲର୍ଡ, ଆମକୁ ଫାଶୀ ଦେଇଦିଅନ୍ତୁ, ଫାଶୀ, ଫାଶୀ ଦେଇଦିଅନ୍ତୁ।
ଦେଖୁଛ, ଦେଖିପାରୁଛ ତ ସୀମା, କେବଳ ତମରି ଖିଆଲି ମନୋଭାବ ପାଇଁ କେମିତି ଗୋଟେ ସୁନ୍ଦର ଜୀବନ ଅକାଳରେ ଝଡ଼ିଗଲା। କଣ ଅପରାଧ ଥିଲା ତାର? କଣ ଅପରାଧ ଥିଲା ତା ବାପା ମାଙ୍କର? କି ଅପରାଧ କରିଥିଲା କୁନି ଭଉଣୀଟା ତାର? କାହିଁକି, କାହିଁକି ତମେ ସେମାନଙ୍କ ଉପରେ ଏମିତି ଭାବରେ ପ୍ରତିଶୋଧ ନେଲ? କାହିଁକି ଅସୀମା, କାହିଁକି?
ବନ୍ଦ କର, ବନ୍ଦ କର ବିଭୁ, ମତେ ଆଉ କିଛି କୁହନି। ଭୁଲ କରିଛି ବୋଲି ହଜାରେ ଥର କହିଲେ ବି କେହି କେବେ ବିଶ୍ୱାସ କରିବେନି ମୁଁ ଅନୁତାପ କରୁଛି ବୋଲି। ମୁଁ କହୁନି, ମୋ ଭିତରେ ଥିବା ନାରୀ କହୁଛି। ମୋର ଏ ସୌନ୍ଦର୍ଯ୍ୟର ଅହଙ୍କାର, ମୋ ଭିତରେ ଥିବା ଚୌଧୁରୀ ବଂଶ ରକ୍ତର ଅହଙ୍କାର ମତେ ଆଜି ବାଟବଣା କରିଦେଇଛି। ମୁଁ ବଧୂ ନୁହେଁ, ଏ ସମାଜ ପାଇଁ ମୁଁ ଗୋଟାଏ ବାର ବଧୂ। ସ୍ୱାମୀର ପାଦ ତଳେ ମଥା ପିଟି କାନ୍ଦିବାର ଅଧିକାର ବି ମୋର ନାହିଁ, ଅଧିକାର।
ମୋ ଭଳି ନାରୀ ପାଇଁ କେବଳ ଗୋଟାଏ ବାଟ, କେବଳ ଗୋଟାଏ ବାଟ, ମୃତ୍ୟୁ।
ନାଇଁ ଅସୀମା, ନାଇଁ। ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଏକା ତମେ ନୁହଁ, ତମରି ଭଳି ଶହ ଶହ ଅସୀମାମାନଙ୍କ ପାଇଁ, ଶହ ଶହ ବସନ୍ତ ମଳୟର ସ୍ପର୍ଶ ନ ପାଇ ବୈଶାଖର ଧୁ ଧୁ ଖରାରେ ଜଳୁଛନ୍ତି। ଆଉ ଏସବୁ ପାଇଁ ଆଜିର ଅନ୍ଧ ଆଇନ ଦାୟୀ। ନାରୀ ନିର୍ଯାତନା, ଯୌତୁକ ନିର୍ଯାତନା କେସ୍ ଏ ନାରୀ ଜାତିଟାକୁ ଆଜି ବାଟବଣା କରିଦେଇଛି। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି ଆମ ଭାରତୀୟ ସଂସ୍କୃତିର ପାରିବାରିକ ଜୀବନ, ପାରିବାରିକ ଜୀବନ।
ଥାଉ ଥାଉ ବିଭୁ, ଥାଉ। କାହାରିକି କିଛି କହିବା ଦରକାର ନାହିଁ, କାହାରି କିଛି ଭୁଲ ନାହିଁ। ସବୁ ଭୁଲ ହଉଛି ଆମ ଭଳି ବାପା ମା ମାନଙ୍କର। ଶୁଣ, ଦୁନିଆର ସବୁ ବାପା ମା ମାନେ ଶୁଣ, ଆମେ ତମକୁ ହାତ ଯୋଡୁଛୁ। କେହି ଆଉ ପୁଅ ବାହାଘର କରି ଘରକୁ ବୋଉଟି ଆଣି ବୋଉଠାରୁ କିଛି ପାଇବାର ଆଶା ତମେ ରଖନି, କିଛି ଆଶା ରଖନି, କିଛି ଆଶା ରଖନି। ବସନ୍ତ।
ଏ ମାଟି ତମଲା ଭୂଇଁ କିଏ ଭରସା, ଆକାଶରେ ଭସା ମେଘ ନାହିଁ ଭରସା। ନୀରବରେ ଛୁଇଁ ମାଟି, ନୀରବରେ ଛୁଇଁ ମାଟି, ସେ ମରିଚିକା। ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା।
ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା।
ତାପରେ ଆଜି ବାଡ଼େଇ ବାଡ଼େଇ ଦେବି, ମାରିଦେବି।
ହେଇଗଲା ବାବୁ, ଯଥେଷ୍ଟ ହେଇଗଲା। ରାତି ପାହିଗଲାଣି ବାବୁ। ଅହଙ୍କାରର ତୁଚ୍ଛା କୁହୁଡ଼ି ଗୁଡାକୁ ଦେଖି ଆପଣ ଭାବୁଛନ୍ତି ରାତି ଅଛି ବୋଲି। ପାପର ପେଡ଼ି ପୁରି ସାରିଛି, ମୃତ୍ୟୁର ଘଣ୍ଟି ବାଜି ସାରିଛି।
ତୁ ମତେ ଅଭିଶାପ ଦଉଛୁ? ତତେ ଆଜି ଏଠି ମୁଁ ବାଡ଼େଇ ବାଡ଼େଇ ମାରିଦେବି ହାରାମ।
ବାବୁ, ମୋ କଥା ଶୁଣ।
ଅଭିଶାପ ଦଉଛୁ? ତତେ ଆଜି ଏଠି ମାରିଦେବି। ଅହଲ୍ୟା!
ଅଭିଶପ୍ତ ଅହଲ୍ୟା ପୁଣି ଥରେ ଜୀବନ ଲାଶ ନେଇ ଫେରିଛି। ଆମେ ଫେରିଯିବେ।
ଅହଲ୍ୟା!
କଣ ରମଣୀ ରଞ୍ଜନ, କି ଦୋଷ କରିଥିଲି ମୁଁ? କାହିଁକି ତୁମ ଆଶ୍ରମ ଭାଙ୍ଗିଦେଲୁ କହ?
କାହିଁକି ତୋ ରତିକି ମାରି ଦେଇଛୁ କହ କହୁଛି, ଆମେ କହ।
ଅହଲ୍ୟା, ଅହଲ୍ୟା, ମତେ କ୍ଷମା କରିଦେ ଅହଲ୍ୟା, ମତେ କ୍ଷମା କରିଦେ ଅହଲ୍ୟା, ମତେ କ୍ଷମା କରିଦେ। ମୁଁ ଆଜି ସ୍ୱୀକାର କରୁଛି, ସ୍ୱୀକାର କରୁଛି, ମୁଁ ହଉଛି ଗୋଟେ ଅଣପୁରୁଷ। ଆରେ ଚୌଧୁରୀ
ନିଜେ ଗୋଟେ ଅଣପୁରୁଷ ହେଇ କାହିଁକି ମୋ ଦେହରେ ବନ୍ଧ୍ୟାର ମଗଲ ଲେଖିଲୁ କହ ବେ? ଆରେ କହ କହୁଛି।
ଅହଲ୍ୟା, ଚୌଧୁରୀ ବଂଶର ଅହଙ୍କାର ମତେ ଆଜି ଅନ୍ଧ କରିଦେଇଛି ଅହଲ୍ୟା। ନିଜକୁ ନିଜେ ପରୀକ୍ଷା ରଖିଲି, ମୁଁ ତମ ଉପରେ ଦୋଷ ଦେଇ ଚାଲିଥିଲି। ମତେ ତମେ କ୍ଷମା କରିଦିଅ ଅହଲ୍ୟା। ମୁଁ ସ୍ୱୀକାର କରୁଛି, ମୁଁ ହଉଛି ଗୋଟାଏ ଅଣପୁରୁଷ, ସ୍ୱୀକାର କରୁଛି।
ଏ ଅହଲ୍ୟା ଚୌଧୁରାଣୀ କିଛି ଶୁଣିବନି। ସେ ଖାଲି ଆଜି କହିବ, ତୋ ଭଳି ପାପୀକୁ ବିନାଶ ନ କଲେ ଏ ମାଟି ମା କେବେ ଶାନ୍ତି ପାଇବନି। ଆଜି ମୁଁ ତତେ ଏଇଠି
ଏ ମାଟି ତମଲା ଭୂଇଁ କିଏ ଭରସା, ଆକାଶରେ ଭସା ମେଘ ନାହିଁ ଭରସା। ନୀରବରେ ଛୁଇଁ ମାଟି, ନୀରବରେ ଛୁଇଁ ମାଟି, ସେ ମରିଚିକା। ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା।
ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା।
ଥାଉ ଥାଉ ମା, ଯଥେଷ୍ଟ ହେଇଗଲା। ତୁମ ଉପରେ ବିରାଟ ଗୁରୁ ଦାୟିତ୍ୱ ଅଛି, ଆଉ ସେ ଦାୟିତ୍ୱ ସବୁ ତୁମକୁ ତୁଲେଇବାକୁ ପଡ଼ିବ। ଭାଙ୍ଗି ଯାଇଥିବା ଆଶ୍ରମଟିକୁ ପୁଣି ସଜାଡ଼ିବାକୁ ପଡ଼ିବ, ଠିକ ମୁନି ଆଶ୍ରମ ଭଳି। ଆଉ ସେଇଠି ଏ ସୁଆଜାକୁ ଶିଖେଇବ।
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।